ଜଣାଉଛି, ନିମନ୍ତ୍ରଣ କରୁଛି। ତ ଆଜି ଆମର ଅତିବଡ଼ି ଜଗନ୍ନାଥ ଦାସକୃତ ଶ୍ରୀମଦ୍ଭାଗବତମହାପୁରାଣ ଅନ୍ତର୍ଗତ ଅଷ୍ଟମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ସାରାଂଶ ଆଲୋଚନା କ୍ରମରେ ଏଠାରେ ସମବେତ ହୋଇଥିବା ଆମର ଅନୁଷ୍ଠାନ ସମ୍ପାଦିକା ପ୍ରଣତି ମହାପାତ୍ର ମହୋଦୟ, ଓମକାର ଧ୍ୱନିରେ ଅର୍ଜୁନ କୁମାର ସାମଲ ମହୋଦୟ, ଆମ ଗହଣରେ ଅଛନ୍ତି ସାହିତ୍ୟିକ ବୀରକିଶୋର ନାୟକ ମହୋଦୟ, ପ୍ରାଧ୍ୟାପିକା ସଂଯୁକ୍ତା ମହୋଦୟ, ଅଳକା ଦାସ ଭଉଣୀ ମହୋଦୟ, ଅନ୍ୟାନ୍ୟ ପଣ୍ଡିତ ସୂର୍ଯ୍ୟ କୁମାର ମହୋଦୟ, ଭାବଗ୍ରାହୀ ମହୋଦୟ ଏବଂ ସମସ୍ତ ସତ୍ସଙ୍ଗୀ ଭାଇ ଓ ଭଉଣୀମାନେ। ଆଜିର
ଜୟ ଜଗନ୍ନାଥ।
ଅଷ୍ଟମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଅଛି। ଏଥିରେ ଆମେ ବ୍ୟାସଙ୍କର ସୁତ ଯାହା କହିଛନ୍ତି ମୁନି ପରୀକ୍ଷିତଙ୍କୁ, ସେ ବିଷୟରେ ଆମେ ଶୁଣିବା। ଏହି କ୍ରମରେ ଅଷ୍ଟମ ସ୍କନ୍ଧେ ଅଦିତି ପୟୋବ୍ରତ କଥନମ ନାମ ପଞ୍ଚଦଶ ଅଧ୍ୟାୟ। ଏ ଅଧ୍ୟାୟକୁ ବିଶଦ ଭାବରେ ଆଲୋଚନା କରିବା ପାଇଁ ମୁଁ ନିମନ୍ତ୍ରଣ କରୁଛି ହରି କଥାବାଚକ ବିଶିଷ୍ଟ ପ୍ରବଚକ ଚାରଣ ରବିରଞ୍ଜନ ତ୍ରିପାଠୀ ମହାବାବୁଙ୍କୁ। ଏତିକି କହି ମୁଁ ବିରାମ ନେଉଛି। ଦେବେନ୍ଦ୍ର କୁମାର ନାୟକ।
ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ୍ଭ ନାମ ଗାଇ ଗାଇ। ଶରଧା ବାଲିରେ ଗଡ଼ି ଯାଉଥିବି ଭକତଙ୍କ ମେଳେ ରହି, ସିଂହ ଦ୍ୱାରେ ବେତ ମାଡ଼ ଖାଉଥିବି ତୁମ୍ଭ ନାମ ଗାଇ ଗାଇ। ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମୋ ଭାଗ୍ୟରେ ଲେଖା ହେଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। 22 ପାହାଚେ ନାଚି ଯାଉଥିବି ନୀଳଚକ୍ର ବାନା ଚାହିଁ, କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି। 22 ପାହାଚେ ନାଚି ଯାଉଥିବି ନୀଳଚକ୍ର ବାନା ଚାହିଁ, କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି। କି ହୋଇବ ଧନ ଅବା ଗୌରବ, କି ହୋଇବ ଧନ ଅବା ଗୌରବ, କେଉଁ ସୁଖ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଶୁଣା?
ଆଜ୍ଞା, ଏଇ ଶୁଭିଲା ତ ଟିକେ ବର୍ତ୍ତମାନ।
ଜୟ ଜଗନ୍ନାଥ।
ଆଜ୍ଞା।
ଭାଗବତର କଥାର ଆଜିର ଏଇ ସନ୍ଧ୍ୟାରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଭୂମିଷ୍ଠ ଜୟ ଜଗନ୍ନାଥ। ଆଜିର ଅଧ୍ୟାୟ ଯେଉଁ ଅଧ୍ୟାୟରେ ପିଲା ପାଇଁ କଣ ଚିନ୍ତା କରିପାରେ ଏବଂ କଷ୍ଟ ସହିପାରେ, ସେ କଥାର ଭାଗବତର ଆଧାରରେ ଦେଖିବା। ପୁତ୍ରେ ମାତା ଦିତି ଋତେତି ବିଷ୍ଟପେ ଦୈତ୍ୟୈ ପର୍ୟତପ୍ୟ ଦନାସବ। ଆଜି ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଦେବତା ମାନେ ନିଜର ଘର ଦ୍ୱାର ଛାଡି ଯେଉଁଭଳି ଭାବେ ଆଜି ଆମେ ଏହାର ଅନୁଭବ ଯେଉଁ ସେ ୟୁକ୍ରେନ ହଉ, ଶିଷ୍ୟ ବତ୍ସଳ ଶୁକ୍ରାଚାର୍ଯ୍ୟ ସ୍ୱଗୋତ୍ରୀୟ ବ୍ରାହ୍ମଣ ମାନଙ୍କୁ ଆଣିଲେ, ଯଜ୍ଞ ଆରମ୍ଭ କରିଛନ୍ତି ବଳିରାଜାଙ୍କ ପାଇଁ। ବଳିରାଜା ଦାନୀ ଉଦାର, କାଲି ଆମେ ଏକଥା ଶୁଣିଛେ। ଗୁରୁଙ୍କ ଆଦେଶ କରି, ଗୁରୁଙ୍କର ଆଦେଶ ହବା କ୍ଷଣି ଯଥେଷ୍ଟ ଜିନିଷ ଦାନ କରିଛନ୍ତି, ଯଥେଷ୍ଟ ଦ୍ରବ୍ୟ ଦାନ କରିଛନ୍ତି, ଯଜ୍ଞାନୁଷ୍ଠାନ ଆରମ୍ଭ କରିଛନ୍ତି, ତାହା ପୁଣି ଅତ୍ୟନ୍ତ ଆଡମ୍ବର ସହିତ। ଦୂର ଦୂରକୁ ବ୍ୟାପିଛି ବଳିରାଜାଙ୍କର ଯଜ୍ଞ ସମ୍ବାଦ। ହଜାର ହଜାର ବ୍ରାହ୍ମଣ ପ୍ରତିଦିନ ଆସିଛନ୍ତି ଯଜ୍ଞ ସ୍ଥାନକୁ, ଇଚ୍ଛା ଅନୁସାରେ ଦାନ ଗ୍ରହଣ କରିଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି। ବଳିରାଜାଙ୍କର କୀର୍ତ୍ତି ବ୍ୟାପିଛି ତ୍ରିଲୋକରେ, ଚନ୍ଦ୍ରମା ସଦୃଶ ସୁଶୋଭିତ ହବାକୁ ଲାଗିଛି। କିନ୍ତୁ ଏପଟେ ଏମନ୍ତେ ପୁତ୍ରଙ୍କର ରିଷ୍ଟ ସେ ଦେବ ମାତା ମନେ କଷ୍ଟ, ଇନ୍ଦ୍ରର ଇନ୍ଦ୍ର ପଣ ଗଲା ଗିରି ଦୁର୍ଗମ ଆଶ୍ରା କଲା। ଦେବେ ଲୁଚିଲେ ଘୋର ବନେ, ଶୁଣି ଅଦିତି ଦୁଃଖ ମନେ। ଅଦିତି ଦୁଃଖୀ ହେଇଯାଇଛନ୍ତି ସତରେ। ଏଇ କୌତୂହଳପୂର୍ଣ୍ଣ ସଂସାର, ୟାକୁ କୌତୂହଳପୂର୍ଣ୍ଣ କହିବାନି କଣ କହିବା? ଏଇ କୌତୂହଳପୂର୍ଣ୍ଣ ସଂସାରରେ ଭଗବାନ ଯେଉଁ ଲୀଳା ଗୁଡ଼ିକ କରୁଛନ୍ତି, ଆମକୁ ସିନା କଷ୍ଟ, କିନ୍ତୁ ଭଗବାନ ସେଇ ଲୀଳା ଗୁଡ଼ିକ କରିବାକୁ ବହୁତ ଭଲ ପାଆନ୍ତି, ନୁହେଁ? ଆମମାନଙ୍କର ଅନେକ ନାଟକ ଏଇ ସଂସାରରେ ଦେଖିବାକୁ ମିଳୁଛି, କିନ୍ତୁ ଗୀତାର ବାଣୀ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟିଏ ଗୋଟିଏ କାରଣ ଏବଂ ଗୋଟିଏ ଗୋଟିଏ କାରଣ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟର ସୃଷ୍ଟି। ସେଇ ନ୍ୟାୟରେ ଭଗବାନ ଯେଉଁ ଲୀଳା କରନ୍ତି ଆମମାନଙ୍କୁ ନେଇ, ସେଥିରେ କଣ ମହତ୍ୱାକାଂକ୍ଷା ଲୁଚି ରହିଛି, କଣ ମହତ୍ୱପୂର୍ଣ୍ଣ ଗୁଣ ସବୁ ଲୁଚି ରହିଛି, ଆମେ କିଏ ଜାଣନ୍ତିନି। ଗୋଟିଏ ବରଗଛଟିଏ ଦେଖିବା, ବିରାଟ ବଟବୃକ୍ଷଟିଏ ଦେଖନ୍ତୁ ତ, ସେ ସତ୍ତାଟା କୋଉଠି ଲୁଚିଛି? ଗୋଟିଏ ଛୋଟ ତାର ଫଳ ଭିତରେ।
କିଏ କହିପାରିବ ଏଇ ଛୋଟ ଫଳ ଭିତରେ ଗୋଟିଏ ଏଡ଼େ ବଡ ବିରାଟ ବୃକ୍ଷର ସତ୍ତା ଲୁଚିଛି? ଅନୁଭବ କରିପାରିବାନି ଜଣେ ସାଧାରଣ ମଣିଷ। ସତରେ ଏମିତି ଏଇ ଭିତରେ ଗୋଟେ ବିରାଟ ଗଛ ଲୁଚିଛି। ଆଉ ଆମ କଥା ଦେଖନ୍ତୁ, ରଜବୀର୍ଯ୍ୟର ସଂଯୋଗ ଯେତେବେଳେ ଏଇ ରଜବୀର୍ଯ୍ୟ ସଂଯୋଗ ହେଇ ଆରମ୍ଭ ହୁଏ, ସେତେବେଳେ କହିପାରିବେ ଏମିତି ଗୋଟିଏ ମଣିଷର ସୃଷ୍ଟି ହବ? ନା, କଳ୍ପନା କରି ହୁଏ ନା। ଯଦି ଏ ରହସ୍ୟକୁ ଅନୁଧ୍ୟାନ କରିବା, ତେବେ ବାହାରର ଯୋଉ ଆମେ ଯୋଉ କୌତୂହଳପୂର୍ଣ୍ଣ ସଂସାର କଥା କହିଲି, ତାର ନାଟକ ତାକୁ ଦେଖିବାକୁ ଆମେ କେବେ ହେଲେ ମନ ବଳେଇବାନି ଯେ ନାଟକ ଗୁଡ଼ିକ କେବଳ ନାଟକ ଭଳି, କିନ୍ତୁ ପ୍ରଭୁ ସବୁ କିଛି କରିଥାନ୍ତି। ଅନେକ ଅଦ୍ଭୁତ ବସ୍ତୁ ଭିତରେ ସବୁଠାରୁ ଅଧିକା ଗୋଟିଏ ଏଇ ଅଧ୍ୟାୟରେ ଆମେ ଦେଖୁଛେ, ସବୁଠାରୁ ଅଦ୍ଭୁତ କୋଉ ଧାତୁରେ ଗଢିଛନ୍ତି କେଜାଣି ଭଗବାନ ତାକୁ। ତା ପାଇଁ ସମସ୍ତେ କହି ଚାଲିଛନ୍ତି, ସମସ୍ତେ କହି ଚାଲିଛନ୍ତି ଏଇଟା ସବୁଠାରୁ ମୋହ, କିଏ କହୁଛି ଏହା ସବୁଠାରୁ ଲୋଭ, କିଏ କହେ ତାହା ସବୁଠାରୁ ନିଜକୁ ଦୁଃଖ ପାଇଲା ଭଳି ଗୋଟିଏ ଜିନିଷ, କିନ୍ତୁ ସେ ଛାଡିପାରେ ନା। ତାକୁ କୋଉ ଭଳି ହୃଦୟରେ ସେ ଗଢିଛନ୍ତି, ତା ନାଁ ହଉଛି କଣ ଜାଣନ୍ତି? ମାତୃ ହୃଦୟ। କିଏ ଜାଣିପାରିବେନି, କିଏ ଚିନ୍ତା କରିପାରିବେନି। ରକ୍ତ ମାଂସ ବ୍ୟତୀତ ସେ ହୃଦୟ ଭିତରେ କି ମମତା ଭରି ରହିଛି, ସେଇଟା କେବଳ ସିଏ ହିଁ ଜାଣିପାରିବ। ମା ଛଡା କିଏ ଅନୁଭବ ବି କରିପାରିବନି। କହିପାରିବ କୋଉ ମା ନିଜେ ଖାଇ ନିଜକୁ ସନ୍ତୋଷ ଲାଭ କରିପାରିଛି ଯଦି ପୁଅ ଭୋକରେ ଅଛି? ଯୋଉ ଯେତେବେଳେ ସନ୍ତାନଟି ଖାଇଦିଏ ନା, ଶାନ୍ତି ଅନୁଭବ କରିଥାଏ ମା। ତା ସନ୍ତାନ ସୁଖୀ ରହୁ, ମାତୃ ଜୀବନର ଏକମାତ୍ର ଧ୍ୟେୟ ନା। ଦୁନିଆରେ ଅବଶ୍ୟ କେତେ ରାକ୍ଷସୀ ମା ଅଛନ୍ତି, ନିଜ କାମ ବାସନାର ପରିତୃପ୍ତି ପାଇଁ ଗର୍ଭାଶୟର ଭ୍ରୂଣ ନଷ୍ଟ କରିବା, ନିଜକୁ ଆତ୍ମତୃପ୍ତି କରନ୍ତି। ସେ ରାକ୍ଷସୀ ମାନଙ୍କୁ ଛାଡ଼ନ୍ତୁ, ତାହା ତ କର୍ମଜନିତ ଫଳ ଏବଂ ତାହାର ବିଷୟ ଅଲଗା। କିନ୍ତୁ ସତରେ ଯଦି ଆମେ ମାତୃ ହୃଦୟର ସେଇ ବାତ୍ସଲ୍ୟତା ଭାବକୁ, ସେଇ ଗୁଣକୁ ଯଦି ଗୋଟିଏ ଜାଗାରେ ରଖିବା, ସେଇ ଗୁଣକୁ ଯଦି ଗୋଟିଏ ଯେଉଁପରି ଭାବେ ଆହ୍ଲାଦିନୀ ଶକ୍ତି କି ରାଧା ସ୍ୱରୂପ ନେଇ ପ୍ରଭୁଙ୍କର ଲୀଳା ରଚନା ହେଇଥିଲା, ସେଇଭଳି କେବଳ ବାତ୍ସଲ୍ୟ ମମତାକୁ ନେଇ ମାର ହୃଦୟକୁ ନେଇ ଗୋଟିଏ ସ୍ୱରୂପ ତିଆରି କରାଯାଏ, ତେବେ କୁହନ୍ତୁ ତାଠାରୁ ବଡ ଆଉ କିଏ ହେଇପାରିବ, ଯିଏ ସନ୍ତାନର ସୁଖ ସୁବିଧା ପାଇଁ ବହୁତ ଦୁଃଖ କଷ୍ଟ ସହିପାରନ୍ତି, ଭୋକ ଉପାସରେ ରହି କେତେ କଷ୍ଟ, ନିଜର ଶାରୀରିକ କଷ୍ଟ, ନିଜର ମାନସିକ କଷ୍ଟକୁ ମଧ୍ୟ ଅନୁଭବ କରିଥାନ୍ତି, ସହିଥାନ୍ତି। କୋଉଠି ଏତିକି ଆରୋଗ୍ୟ କାମନା କରି କୋଉଠି ଭୂତ ପୂଜା, କୋଉଠି ପ୍ରେତ ପୂଜା, କୋଉଠି ମାନେ କେତେ ଦୁଃଖ କଷ୍ଟ, କେତେ ଦେବଦେବତାଙ୍କୁ ଆରାଧନା କରନ୍ତି। କିଏ ନିଜ ପିଲା ପାଇଁ ଯାଚିନି କହିଲେ ଆଜି? କଣ ଯାଚଜ୍ଞା ନ କରନ୍ତି ମା ମାନେ ନିଜ ପିଲାମାନଙ୍କ ପାଇଁ? ଆଜି ଯେଉଁ ବ୍ରତମାନଙ୍କର ଆରମ୍ଭ ହେଇଛି, ଆମେ ଯୋଉ ଓଷା ବ୍ରତ ସବୁ ଦେଖିଛେ, ଭଗବାନଙ୍କର ଅବତାର ଗୁଡ଼ିକ ଗୋଟିଏ ଗୋଟିଏ ଭକ୍ତର ମନୋବାଞ୍ଛା ଚରିତାର୍ଥ କରିବା ପାଇଁ, ଆଉ ଏଇ ଯୋଉ ଓଷା ବ୍ରତ ଗୁଡ଼ିକର ଆରମ୍ଭ ହେଇଛି, ଏସବୁ କେବଳ ମା ମାନେ ନିଜ ପିଲାମାନଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ, ପିଲାମାନଙ୍କର ସୁଖ ସୁବିଧାକୁ କରିବା ପାଇଁ ଯେତେ ସବୁ ବ୍ରତ, ଯେତେ ସବୁ ଯାଚଜ୍ଞ ଏହାଠାରୁ ଆରମ୍ଭ ହେଇଛି ବୋଲି କହିପାରିବାନି। କେବଳ ସେତିକି ନୁହଁ, ଆଉ ଟିକେ ଚିନ୍ତା କରନ୍ତୁ, ନିଜ ସନ୍ତାନର ମଙ୍ଗଳ ପାଇଁ ଅନ୍ୟ ପ୍ରାଣୀଙ୍କୁ ଦେବଦେବୀ ଆଗରେ ନିର୍ଦ୍ଦୟତାର ସହ ବଳି ମଧ୍ୟ ଅର୍ପଣ କରିଦେଇଥାନ୍ତି। ମୋ ପିଲା ମୋର, ଏଇ ମୋହ ଗୋଟିଏ ମା କେତେବେଳେ ହେଲେ ଏହାକୁ ଛାଡିପାରେ ନା। ସେ କୌଣସି ମତେ ନିଜ ସନ୍ତାନର ପ୍ରେମରେ ଏତେ ସେ ମାନେ ଲାଗି ଯାଇଥାଏ, କାହିଁକିନା ଯେଉଁ ପ୍ରାଣୀକୁ ସେ ବଳି ଦେଇକିରି ବେଦୀରେ ଅର୍ପଣ କରୁଛି, ତାର ଗୋଟିଏ ମା ଅଛି, ସେ ମଧ୍ୟ ସେ ଭୁଲି ଯାଇଥାଏ। ମାଲୋ, ଯଦି ମୋ ପୁଅର ଦେହ ଭଲ କରିପାରିବୁ, ମୁଁ ଗୋଟିଏ ଛେଳିକି ତତେ ବଳି ଦେବି, କୁକୁଡ଼ାକୁ ବଳି ଦେବି। କିନ୍ତୁ ସେ ବୁଝିପାରେନି ଯେ ସିଏ ମଧ୍ୟ ଗୋଟେ, ସେଇ ଛେଳିଟି ମଧ୍ୟ ଗୋଟିଏ ମାର ପୁଅ ବା ମାର ଝିଅ। ଏମିତି ଗୋଟିଏ ଛୋଟ ଉଦାହରଣ ଦବା। ଗୋଟିଏ ସ୍କୁଲଟିଏ ଥିଲା, ପାଠଶାଳା ଥିଲା। ସେଠି ସମସ୍ତେ ପାଠ ପଢନ୍ତି। ଧନୀ ଲୋକ, ଧନୀ ଘର ପିଲା ବି ପାଠ ପଢୁଥିଲେ, ଗରିବ ଘର ପିଲା ବି ପାଠ ପଢୁଥିଲେ।
ସେଠି ଜଣେ ବିଧବା ମାର ଗୋଟିଏ ବୋଲି ପୁଅ ମଧ୍ୟ ପାଠ ପଢୁଥିଲା। ସେ ଥିଲା ତାର ଏକୋଇର ବଳା ବିଶିକେଶନ ଅନ୍ଧର ଲଉଡ଼ି। ଦରିଦ୍ରତା ହେତୁ ସେ ତାର ଯୋଉ ବେଶ ପୋଷାକ ଥିଲା, ଚିରା ଥିଲା, ଫଟା ଥିଲା, କେତେବେଳେ ମଇଳା ଲୁଗା ପିନ୍ଧିକିରି ମଧ୍ୟ ଆସୁଥିଲା। ଗରିବ, ପୁଣି ଅପରିଷ୍କାର ଅପରିଚ୍ଛନ୍ନ, ହାଇଜିନ୍ କଣ ଜାଣେନି, ଦେହ ସାରା ଘା ଘଉଡ଼ ହେଇଥିଲା, ଦୁର୍ଗନ୍ଧ ବାହାରୁଥିଲା। ପୁଣି ମଝିରେ ମଝିରେ କେତେବେଳେ ତାକୁ ବସନ୍ତ ହେଇଛି, ବସନ୍ତ ହେଇ ତାର ମୁହଁରେ ବସନ୍ତ ଘାର ଯେଉଁ ଦାଗ ଗୁଡ଼ିକ ଥାଏ, ସେ ଦାଗ ଗୁଡ଼ିକ ମଧ୍ୟ ତା ଦେହ ଭିତରେ, ତାର ଦେହ ଭିତରେ ଅଛି। ଦିନେ ସାରେ କଣ କଲେ, ଗୁରୁଜୀ ଦିଟା ଲଡୁ ଆଣିଲେ। ଦିଟା ଲଡୁ ଆଣି କହିଲେ, ସେ ବୁଢୀକି କହିଲେ, ମା ଏଇ ପିଲାମାନଙ୍କୁ ଦେଖୁଛ ତ? ନା ହଁ ଦେଖୁଛି। ଆଚ୍ଛା କହିବ, ଏଇ ଭିତରେ ସବୁଠାରୁ ଯିଏ ସୁନ୍ଦର ପିଲା, ଯିଏ ସୁନ୍ଦର ଦେଖାଯାଉଛି, ତାକୁ ଏଇ ମିଠେଇ ଦିଟା ଦେଇଦବ। ଆପଣମାନେ ଉତ୍ତର ଜାଣନ୍ତି। କହିଲା, ମୋ ଆଖିକି ମୋ ପିଲା ସବୁଠୁ ସୁନ୍ଦର। ଏଇଟା ହଉଛି ମାତୃ ହୃଦୟର ମମତା। ଘା ଘଉଡ଼ା ବସନ୍ତ ମୁହଁ ହେଇଥିବା ପିଲାଟି ତାକୁ ସୁନ୍ଦର ଦେଖାଗଲା, କିନ୍ତୁ ଆଉ ତା ଆଖିକି କେହି ସୁନ୍ଦର ଦେଖାଗଲାନି। ମୋ ପାଇଁ ମୋ ସନ୍ତାନ ସୁନ୍ଦର। ଏଇ ହଉଛି ମାତୃ ହୃଦୟର ମମତା। ସତରେ କୌଣସି ମାର ପୁଅ, କୌଣସି ପ୍ରତ୍ୟେକ ମା ଚାହେଁ ତା ପିଲାଟା ସୁଖରେ ରହୁ, ନିଜେ ଦୁଃଖ କଷ୍ଟ ସହିବ, ନିଜ ସନ୍ତାନର ମଙ୍ଗଳ କାମନା କରିବ। ଆହୁରି କେତେ କେତେ କାହାଣୀ ଅଛି। ଯଦି ଆମେ ଆଉ ଗୋଟିଏ ଦେଖିବା, ଗୋଟେ ଦି ଜଣ ସ୍ତ୍ରୀ ନିଜ ପିଲା ପାଇଁ ଗଣ୍ଡଗୋଳ ଲାଗିଥିଲେ, ଏଇଟା ଶୁଣିଥିବା ଆମେ। ଦି ଜଣ ସ୍ତ୍ରୀ, ଗୋଟେ ଫିଲ୍ମରେ ବି ଏ କଥା ହେଇଥିଲା ଯେ ଦି ଜଣ ସ୍ତ୍ରୀ ନିଜ ପିଲା ପାଇଁ ଗଣ୍ଡଗୋଳ ଲାଗିଥିଲା। ଜଣେ ଧନୀ ଘରର ବୋହୂ, ଆଉ ଗୋଟେ ପୁଅଟିର ମା ହଉଛି ଜଣେ ଅନାଥିନୀ ବିଧବା। ଆର ସ୍ତ୍ରୀ ଲୋକଟା ଧନୀ ଘରର ବୋହୂ, ତାର କିନ୍ତୁ ପୁଅଟିଏ କିଛି ନାହିଁ, ସନ୍ତାନହୀନ ସିଏ। ଆର ସ୍ତ୍ରୀ ଲୋକଟାକୁ ହଇରାଣ କରିବା ପାଇଁ ସେ ଯାଇକିରି କୋର୍ଟରେ ଜଣେଇଲା, ଆଜ୍ଞା ଏଇଟା ମୋ ପୁଅ। କିନ୍ତୁ ବିଧବା କହୁଛି ମୋ ପୁଅ। ଦି ଜଣ ଯାକ ଓକିଲ ଲଢେଇ କରି ଚାଲିଛନ୍ତି, ଦି ଜଣ ପକ୍ଷ ସମର୍ଥନ କରୁଛନ୍ତି, ସେ ଦି ଜଣ ଯାକ ଏକା ପ୍ରକାର ନିୟମ ଦେଖାଉଛନ୍ତି, ସାକ୍ଷ୍ୟ ପ୍ରମାଣ ସବୁ କଥା କହିଦେଲେ। ଇଏ ସାକ୍ଷୀ ଦଉଛି ହଁ ଇଏ ମୋ ପୁଅ, ସିଏ ସାକ୍ଷୀ ଦଉଛି ହଁ ଇଏ ମୋ ପୁଅ। ଶେଷକୁ ଜଜ୍ ଚିନ୍ତା କଲେ, ଆରେ ମୁଁ କଣ କରିବି? ଶେଷକୁ କିଛି ଉପାୟ ପାଇଲେନି, ନିଷ୍ପତ୍ତି କିଛି ନେଇ ପାରିଲେନି। କହିଲେ ମୁଁ କଣ ନିଷ୍ପତ୍ତି ନେବି ଏଥିରେ? ଆରେ ଯାହାକୁ ଯାହା କହିଲେ ସବୁ ତ କହୁଛନ୍ତି। ଶେଷକୁ କହିଲେ, ଆଚ୍ଛା ଗୋଟେ କାମ କରୁଛି, ମୁଁ ପିଲାଟାକୁ ମଝିରୁ ଦିଖଣ୍ଡ କରିଦଉଛି, ତମେ ଖଣ୍ଡେ ନିଅ, ସେ ଖଣ୍ଡେ ନେଉ। ପ୍ରକୃତରେ ଯିଏ ସନ୍ତାନର ମା ନଥିଲା ସେ କହିଲେ ଆଜ୍ଞା ହଉ, କିଛି ତ ମୁଁ ପାଇଯିବି ନା। ଖୁସି ମନରେ ରାଜି ହେଲା ବେଳକୁ ସନ୍ତାନର ପ୍ରକୃତ ମା କାନ୍ଦୁଛି ଭୋ ଭୋ ହେଇ, ହଜୁର ମୋର ପିଲା ଦରକାର ନାହିଁ, ସେ ପିଲାଟି ବଞ୍ଚିକିରି ଥାଉ, ତାକୁ ଦେଇ ଦିଅନ୍ତୁ, ମୁଁ ମିଛ କହିଛି ମତେ ଦଣ୍ଡ ଦିଅନ୍ତୁ, ପୁଅକୁ ଦି ଖଣ୍ଡ କରି କାଟନ୍ତୁନି, ତା ପୁଅ ସିଏ, ତାକୁ ସିଏ ନେଇ ପାଳନ କରୁ। ଏତିକି ଶୁଣିଲେ ନ୍ୟାୟାଧୀଶ, ପ୍ରକୃତ ମା କିଏ ସେ ବୁଝିପାରିଲେ ଏବଂ ଆର ସ୍ତ୍ରୀ ଲୋକଟାକୁ ପୁଅଟିକୁ ଦେଲେ। ଶୁକଦେବ କହୁଛନ୍ତି, ହେ ରାଜା, ଅସୁରମାନେ ଅମରପୁର ଅଧିକାରୀ କଲେ, ମହା ଆନନ୍ଦରେ ସ୍ୱର୍ଗ ସୁଖ ଉପଭୋଗ କଲେ। ଦେବତାମାନେ ଏଣେ ତେଣେ ବୁଲି ଆତ୍ମରକ୍ଷା କରୁଛନ୍ତି। ଦେବମାତା ଅଦିତିଙ୍କ ପ୍ରାଣରେ ଅନେକ ଦୁଃଖ, ପିଲାମାନେ ମୋର କଷ୍ଟ ପାଉଛନ୍ତି, ସେଇ ଦୁଃଖରେ ଭୋଜନ ନିଦ୍ରା ପରିତ୍ୟାଗ କରୁଛନ୍ତି, ସବୁବେଳେ କାନ୍ଦୁଛନ୍ତି। ଅଦିତି ରହୁଥିଲେ କୋଉଠି? ସୁମେରୁ ପର୍ବତରେ ରହୁଥିଲେ। ଅଦିତି ରହୁଥିଲେ ସୁମେରୁ ପର୍ବତର ଗୋଟେ ମନୋରମ ଉପତ୍ୟକା ଥିଲା, କଶ୍ୟପ ଋଷି ତାଙ୍କୁ ସେଇଠାରେ ରଖିଦେଇଥିଲେ। ନିବିଡ଼ ଅରଣ୍ୟ ଭିତରକୁ ଯାଇ ସେ ତପସ୍ୟା କରୁଥିଲେ କଶ୍ୟପ। ତାଙ୍କର ସମାଧି ଭଙ୍ଗ ହେଲେ, ଯେତେବେଳେ ତାଙ୍କର ସମାଧି ଭଙ୍ଗ ହୁଏ ସେତେବେଳେ ସେ ଆସନ୍ତି ଘରକୁ, ଅଦିତିଙ୍କ ପାଖକୁ ଆସନ୍ତି, ଭଲମନ୍ଦ ବୁଝନ୍ତି। ଅଦିତି କଣ ସବୁ ଠିକଠାକ ଚାଲିଛି, ସବୁ କଥା ଭଲରେ ଅଛି ତ? ସେଦିନ ସମୟ ଆସିଗଲା। ନୀତି କାନ୍ଦୁଛି ମା, ରାତିରେ ଗୁମୁରି ଗୁମୁରି କାନ୍ଦୁଛି ମା, ମୋର ଇନ୍ଦ୍ର ଭଳି ପୁଅ, ମୋର ଚନ୍ଦ୍ର ଭଳି ପୁଅ, ମୋର ସୂର୍ଯ୍ୟ ଭଳି ପୁଅ ମୋ ପାଖରେ କେହି ନାହାନ୍ତି, ସେମାନେ ତାଙ୍କ ପାଖରେ ସହଜରେ ନାହାନ୍ତି। କିନ୍ତୁ ଦିନ ପାଇଗଲା, ବାପା ଆସିଲେ, କଶ୍ୟପ ଋଷି ଆସୁଛନ୍ତି ଆଶ୍ରମକୁ, ପହଞ୍ଚିଛନ୍ତି, ଲକ୍ଷ୍ୟ କରୁଛନ୍ତି ସେଠି ବିଷାଦର କାଳିମା ଛାଇ ଯାଇଛି। ଆରେ ଯୋଉ ଜାଗାରେ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳମ ଚାଲିଥିଲା, ସେଠି ଉତ୍ସବ ନାହିଁ, ନାମଗନ୍ଧ ନାହିଁ, ଅଦିତି ବିଷଣ୍ଣ ବଦନ ହେଇ ବସିଛନ୍ତି, ମଳିନ ବସନ ହେଇ ବସିଛନ୍ତି, ଅଶ୍ରୁମୁଖୀ ହେଇ ବସିଛନ୍ତି, ଆଖିରୁ ଲୁହଧାର ଶୁଖୁଛି, ଶୁଖିନି। ବହୁଦିନ ପରେ ସ୍ୱାମୀ ଆଶ୍ରମକୁ ଆସିଛନ୍ତି, ଖୁସି ହେଇଯିବା କଥା, ତାଙ୍କୁ ସ୍ୱାଗତ ଜଣାଉଥିଲେ, କିନ୍ତୁ ଦୌଡ଼ି ଦୌଡ଼ି ସ୍ୱାମୀଙ୍କ ପାଖକୁ ଯାଉଥିଲେ। ଆଜି ସେମିତି କିଛି ନାହିଁ। ଆରେ ଏ କଣ ହେଇଛି? ଅଦିତି ମନେ ମନେ ଗୋଟିଏ ଚିନ୍ତାରେ ଅଛନ୍ତି। ଶେଷକୁ ବହୁତ କଷ୍ଟରେ ଯେତେବେଳେ ସ୍ୱାମୀ ପାଖକୁ ଆସିଲେ, ଉଠି ପଡ଼ିଲେ ଅଦିତି, ସ୍ୱାମୀଙ୍କୁ ସ୍ୱାଗତ ଜଣାଉଛନ୍ତି। କଶ୍ୟପ ମହର୍ଷି ପାଖରେ ବସିଲେ, କହିଲେ ଅଦିତି କଣ ହେଇଛି? ଆରେ କୁହ କିଛି। କିନ୍ତୁ ଚୁପ୍ ରହିଛନ୍ତି ଅଦିତି, ତଳକୁ ମୁହଁ ପୋତି ବସିଛନ୍ତି। ଏ ଅଦିତି, ଆରେ ତୁମ ଆଚରଣରେ ଏମିତି ଅସ୍ୱାଭାବିକତା କଣ ପାଇଁ? ଅଦିତି କଣ ହେଇଛି? ଆରେ ତମର ସବୁ କୁଶଳ ତ? ଅଦିତି କିଛି କହିଲେନି, ନିଜର ମନର କଥାକୁ ମନ ଭିତରେ ଚାପି ରଖି କହିଲେ ହଁ ମହାରାଜ।
ବିସ୍କୁଟ ଆଣିକି ଖାଇଦବ ଦିଟା।
କହିଲେ କଣ ହଁ ମହାରାଜ, ତମେ କଣ ଭାବୁଛ ମୁଁ କିଛି ଜାଣୁନି? ପ୍ରିୟେ, ତୁମ ମୁଖମଣ୍ଡଳରେ ମୁଁ ସବୁ କିଛି ଜାଣିପାରୁଛି।
ଦେଖୁନ ସେ ଅଛନ୍ତି ନା
କଣ ହେଇଛି? ତମେ ଦୁଃଖ କାହିଁକି କରୁଛ?
ଉଠିକି
ତମ ଅଜାଣତରେ ତମ ଆଖିରୁ ଲୁହ ତମ ଗଣ୍ଡମଣ୍ଡଳରେ ଗୋଟେ ଶୁଖିଲା ନଦୀ ଧାର ପରି ଶୁଖି ଯାଇଛି, ଚିହ୍ନ ରହିଯାଇଛି। ଏତିକ କହୁ କହୁ ଅଦିତିଙ୍କ ଆଖିରୁ ପୁଣି ଥରେ ଝରଣାରୁ ଝରଝରି ଝରିଲା ପରି ଗୋଟିଏ କେଇ ପଦ କଥାରେ ପୁଣି ଆଉ ଥରେ ଅଶ୍ରୁ ଚାଲି ଆସିଲା। କହିଲେ ଆରେ କଣ ହେଇଛି? ତମେ ମୋ ଆଗରେ ନ କହିଲେ କହିବ କାହା ଆଗରେ? କୁହ ନା, ମୋର ମନେ ହଉଛି କୌଣସି ଗୋଟିଏ ଗଭୀର ଦୁଃଖ ତମକୁ ଆଘାତ ଦେଇଛି ପ୍ରିୟେ। ଆରେ କଣ ହେଇଛି? ଯାହା ବ୍ୟକ୍ତ କରିବନି ମୁଁ ଜାଣିବି କେମିତି କହିଲ? ଏ ଅଦିତି ଏ କଥା କହିବା ପରେ ଆରେ କଣ ହେଇଛି? କୌଣସି ସଜ୍ଜନ ଅସୁବିଧାରେ ପଡିନାହାନ୍ତି ତ? କୌଣସି ଧାର୍ମିକ ପ୍ରାଣୀ ଅସୁବିଧାରେ ପଡିନାହାନ୍ତି ତ? ତୁମେ ଲୋକମାତା, ଆରେ ସମ୍ଭବତଃ କାହାର ଗୋଟେ ଦୁଃଖରେ ଦୁଃଖୀ ବିଚଳିତ ହବା ତୁମ ପାଖେ ସ୍ୱାଭାବିକ। କାହିଁକି ନା ଯୋଉମାନେ ଜଣେ ମା, ସେମାନଙ୍କ ପାଖରେ ଏମ୍ପାଥି ବୋଲି ଗୋଟେ ଗୁଣ ଥାଏ, ଯାହାକି ଅନ୍ୟର ହୃଦୟକୁ ଦେଖି ନିଜେ ତରଳି ଯାଇଥାନ୍ତି। କାହାର ପୁଅଟିଏ ବା କାହାର ଶବଟିଏ ଗଲେ ସେ ନିଜ ଆଖିର ଲୁହକୁ ରୋକି ପାରନ୍ତିନି। ସେ କଥା ପଚାରୁଛନ୍ତି, ଏ ଅଦିତି କଣ ହେଇଛି କୁହ ନା ମହାରାଜ? ସେମିତି କିଛି ହେଇନି, ଆପଣଙ୍କ ଅନୁଗ୍ରହରୁ ସବୁ କିଛି ସୁଚାରୁ ରୂପେ ହଉଛି। ତାହେଲେ କଣ ହେଇଛି? ତମ ଗୃହସ୍ଥ ଧର୍ମରେ କିଛି ବ୍ୟାଘାତ ଘଟିଛି? ତୁମ ଆଶ୍ରମରେ ଧର୍ମ ଅର୍ଥ କାମ ଏମିତି କିଛି ତ୍ରୁଟି ହେଇଛି କି? ନା ସ୍ୱାମୀ, ଆପଣଙ୍କର ତପସ୍ୟାର ପ୍ରଭାବରେ ମୋର କିଛି ଅସୁବିଧା ହେଇନି। ନା ତାହେଲେ କଣ ହେଇଛି? କଶ୍ୟପ ବୁଝିପାରିଲେନି, କହିଲେ କିଛି ତ କିଛି ହେଇଛି। ନିଜ କଥା ଉପରେ ଗୁରୁତ୍ୱ ଆରୋପ କହିଲେ, ଗୁରୁତ୍ୱ ଆରୋପ କରୁଛନ୍ତି, ନିଜେ କହୁଛନ୍ତି ଅଦିତି ମୋର ମନେ ହଉଛି କୌଣସି ଅତିଥି ବୋଧେ ଆଶ୍ରମକୁ ଆସିଛନ୍ତି, ଆଉ ତମେ ଜାଣିନ, ତମ ଅଜ୍ଞାତରେ ବୋଧେ ନିରାଶ ହେଇ ଫେରିଗଲେ କି? ତୁମ ମନରେ ସେଥିପାଇଁ ଦୁଃଖ ଜାତ ହେଇଛି। ଦେଖନ୍ତୁ ଏଠି ଯାହା କଶ୍ୟପ ଏବଂ ଅଦିତିଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଉଛି ନା, ଏହା ହେଉଛି ଆମ ଗୃହସ୍ଥର ଧର୍ମ। ଆମେ ଏଇଭଳି ହବା ଉଚିତ। ଯାଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଏଇ ଶବ୍ଦକୁ ନେଇ କେତେ ସୁନ୍ଦର କଥାବାର୍ତ୍ତା ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ହେଉଛନ୍ତି। ସେ ପଚାରୁଛନ୍ତି ଯେ ତୁମକୁ କଣ ଅସୁବିଧା ହେଇଛି, ତମକୁ ପାଟ ଦରକାର ଅଛି, ତୁମକୁ ଶାଢୀ ଦରକାର ଅଛି, ତୁମର କିଛି ଦେହ ଖରାପ ଅଛି ନା? ସେ କିଛି ପଚାରୁନ। ସେ କଣ ପଚାରୁଛନ୍ତି ନା, ଗୋଟିଏ ଗୃହସ୍ଥ ତା ସ୍ତ୍ରୀ କି ପଚାରୁଛି ଯେ ତୁମ ମନରେ ଦୁଃଖର କାରଣ କଣ? ଅର୍ଥ ଆର୍ଯ୍ୟାବର୍ତ୍ତର ଗୋଟିଏ ସ୍ତ୍ରୀ କଣ ପାଇଁ ଦୁଃଖ ଅନୁଭବ କରେ, ତାର କଥା ଗୁଡାକ ତାର ସ୍ୱାମୀ ତାକୁ ପଚାରୁଛନ୍ତି। ଆରେ କୋଉଠି ତମେ ଦେଖିଲ କି କାହାର ଅସୁବିଧା ହେଇଛି? ଆରେ କୌଣସି ଅତିଥି ଆମ ଆଶ୍ରମକୁ ଆସି ଫେରି ଯାଇଛନ୍ତି କି ତୁମ ଅଜ୍ଞାତ ସାରରେ? ଅର୍ଥ ଯଦି ଗୋଟିଏ ଆଶ୍ରମରୁ ଆସି ଗୋଟେ ଅତିଥି ଫେରିଯାଏ, କେତେ ମନ ଦୁଃଖ କରୁଥିଲେ। ଅର୍ଥ ଇଏ ଯେଉଁଭଳି ଭାବେ କାନ୍ଦୁଛନ୍ତି, ମାନେ କେତେ ଗୋଟିଏ ସ୍ତ୍ରୀ, ଗୋଟିଏ ଗୃହସ୍ଥ ମା ଜଣେ ଯଦି ତା ଘରୁ ଅତିଥି ଭିକାରୀଟିଏ ତେ ଦୁଆରୁ ଫେରିଯାଏ, କେତେ ସିଏ କାନ୍ଦୁଛି ନା। ଏଇ ହଉଛି ଭାଗବତୀୟ ଧର୍ମ, ଏଇ ହେଉଛି ମୋର ଶିକ୍ଷା। ଆଉ ପଚାରୁଛନ୍ତି, ଆରେ ହୁଏତ ଠିକ ହେଇଛି, ୟା ହେଇପାରେ ତମେ ଘରେ କାମରେ ବ୍ୟସ୍ତ ଥିଲ, ସେତେବେଳେ କିଛି ଗୋଟେ ଅତିଥି ଆସିଥିବେ, ସତ୍କାର ପାଇଲେନି, ଫେରିକିରି ଗଲେ। ଯଦି ସେଇଟା ହେଇଛି, ତାହେଲେ ଏଟା ଗର୍ହିତ କାର୍ଯ୍ୟ। ଦେଖନ୍ତୁ, କହିଲେ ଏଟା ଗର୍ହିତ କାର୍ଯ୍ୟ, କହୁନାହାନ୍ତି ଠିକ ଅଛି ବୋଲି। କହିଲେ ଏଟା ଗୋଟେ ଗର୍ହିତ କାର୍ଯ୍ୟ, ଏଟା ଗୋଟେ ଅପରାଧିକ କାର୍ଯ୍ୟ, କିନ୍ତୁ ତମ ଦ୍ୱାରା ଏପରି କଦର୍ଯ୍ୟ କାମ ହେଇଥିବ। କଦର୍ଯ୍ୟ କାମ ମାନେ ଅତିଥି ଫେରିଯିବା, ମୋର ଶବ୍ଦ ଉପରେ ଚିନ୍ତା କରନ୍ତୁ, ଏଇଟା ଏତେ କଦର୍ଯ୍ୟ କାମ ଏମିତି ହେଇଥିବ, ତମ ଦ୍ୱାରା ହେଇଥିବ ବୋଲି ମୁଁ ବୁଝିପାରୁନି ମ। ତମେ କାହିଁ ଗୋଟେ ଅତିଥି ଫେରେଇବ? ଅଦିତି ସ୍ୱାମୀ ଯୋଉ ଆଶଙ୍କା କରୁଛନ୍ତି, ଚମକି ପଡୁଛନ୍ତି। ହଁ, ତମେ ଏମିତି କଣ କହୁଛ? ଯାହାର ସ୍ୱାମୀ ହଉଛନ୍ତି ଆପଣଙ୍କ ଭଳି ଜଣେ ତ୍ରିଲୋକ ବିଖ୍ୟାତ ତପସ୍ୱୀ, ସେ କଣ ଏମିତି ଏତେ ଅକ୍ଷମଣୀୟ ଅପରାଧ କରିପାରିବ? କଶ୍ୟପ କହିଲେ, ତାହେଲେ କହୁନ, ହୁଏତ ତମ ମନ ଦୁଃଖର ଆଉ କଣ କାରଣ? ତମେ ମୋ ଚିନ୍ତାରେ ଉଦ୍ବିଗ୍ନ ହେଇ, ଆଚ୍ଛା, ହୋମ କରିବାରେ ଯୋଉ ପ୍ରତ୍ୟେକ ଦିନ ହୋମ ହୁଏ ସେଇଟା କରିନ କି? ଆରେ, ଅଗ୍ନି ହଉଛି ବିଷ୍ଣୁଙ୍କର ମୁହଁ, ଅଗ୍ନି ହଉଛି ବିଷ୍ଣୁଙ୍କର ମୁହଁ। ଅଗ୍ନିରେ ଆହୁତି ନ ଦେଇ ତମେ କଣ ଖାଇ ଦେଇଛ କି? ଅଗ୍ନିରେ ଆହୁତି ନ ଦେଇ ତମେ କିଛି ଅପରାଧ ଅର୍ଜନ କରିଛ କି? ଆରେ ଶୁଣ, ଅଗ୍ନିରେ ଆହୁତି ନଦେଲେ ହୁଏତ ତୁମେ ମହାନ ଅପରାଧ ଅର୍ଜନ କରିଛ। ଦେବୁ କହୁଛନ୍ତି ଅଦିତି, ନା ପ୍ରଭୁ, ନା ନା, ମୁଁ ସେଇ ଧରଣର କିଛି ଅପରାଧ କରିନି। ଆପଣଙ୍କ ଅନୁପସ୍ଥିତି ସମୟରେ ମୁଁ ଆମ ଘରର ଯେମିତି ନିତ୍ୟ ନୈମିତିକ ହୋମ କରିବା କଥା ମୁଁ ସବୁ କରିଛି ପ୍ରଭୁ, ମୁଁ କିଛି ଅସୁବିଧା କରିନି। ଯତ ପୂଜୈୟା କାମ ଦୁଘାତ ଜାତି ଲୋକନ ଗୃହାନ୍ୱିତଃ ବ୍ରାହ୍ମଣୋଗ୍ନିଶ୍ଚ ବୈ ବିଷ୍ଣୋଃ ସର୍ବଦେବା ତ୍ମନା ମୁଖମ୍। କହିଲେ, ନା, ମୁଁ ସେମିତି କିଛି କରିନି, ଆପଣ ଯେମିତି କହୁଛନ୍ତି। କିଏ କହିଲେ? କହିଲେ, ବିପ୍ର ଅଗ୍ନି କି ନ ପୂଜିଲେ କଲ୍ୟାଣ ଲଭେ କାହିଁ ଭଲେ, ହରିଙ୍କି କାହିଁ ସେ ପାଇବ, ଯାକୁ ନ ପାନ୍ତି ବ୍ରହ୍ମା ଶିବ, ଉଭୟ ଲୋକେ ନାହିଁ ସୁଖ, ସର୍ବଦା ଲଭନ୍ତି ବିମୁଖ। ନା ପ୍ରଭୁ ନା, ମୁଁ ସେ ଧରଣର କିଛି ଅପରାଧ କରିନି। ଆପଣଙ୍କ ଅନୁପସ୍ଥିତି ସମୟରେ ମୁଁ ନିତ୍ୟ ନୈମିତିକ ହୋମକର୍ମ କରିଛି ପ୍ରଭୁ। ଆରେ ତାହେଲେ କହୁନ କଣ ହେଇଛି? ମୁଁ କିଛି ତ କାରଣ ଜାଣିପାରୁନି। ତମ ମନ ଦୁଃଖର କାରଣ ତୁମେ ନିଜେ ହିଁ ପ୍ରକାଶ କର ଅଦିତି। ମୋ ମନରେ ଯେତେ ଆଶଙ୍କା ଜାତ ହେଇଥିଲା ମୁଁ ତ ସବୁ ପ୍ରକାଶ କରିଦେଲି। ଆଚ୍ଛା ହଁ, ଆଚ୍ଛା ତମ ପୁଅ ଦ୍ୱାଦଶ ଆଦିତ୍ୟ ଭଲରେ ଅଛନ୍ତି ତ? ଏଇ ପ୍ରଶ୍ନଟିକୁ ଚାହିଁ ରହିଥିଲେ ମା ଅଦିତି। ପୁଅର କଥା ବାପା କେତେବେଳେ ପଚାରୁଛନ୍ତି, ମା ସେଇ ସମୟଟାକୁ ଅପେକ୍ଷା କରିଥିଲେ। ସେ ପଚାରିଲେ, ଆରେ ଅଦିତି, ତୋର ତନୁଜ ଦେବତା ଏ ଅଦିତି, ସ୍ୱର୍ଗରେ ଛନ୍ତି ନା ନିର୍ଭୟ ଅଦିତି, ଇନ୍ଦ୍ରର କୁଶଳ ନ ଦେଖି ମାରେ, କିବା ହୋଇଛୁ ମନେ ଦୁଃଖୀ ଅଦିତି। ଏଇ ଯୋଉ ପ୍ରଶ୍ନଟି ପଚାରିଦେଲେ, ଆଉ କିଛି ଉତ୍ତର ନ ଦେଇ ନୀରବରେ ତଳକୁ ମୁହଁ ପୋତି ରହିଛନ୍ତି ଦେବମାତା। ଆଖିରୁ ଝର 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 ହେଇ ଅଶ୍ରୁଧାର ବହି ଆସୁଛି, ନଖରେ ଭୂମିରୁ ଗାରଟ କାଟୁଛନ୍ତି, କିଛି ହଁ କରୁନାହାନ୍ତି, କାଟିକିରି ମନବେଦନାକୁ ବ୍ୟକ୍ତ କରୁଛନ୍ତି। ଆଖିରୁ ଠପ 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 ଲୁହ ଭୂଇଁରେ ପଡୁଛି, ନଖରେ ଗାର ଟାଣୁଛନ୍ତି। ଶୁକଦେବ କହୁଛନ୍ତି, ରାଜା କଶ୍ୟପ ମହର୍ଷି ବିଭିନ୍ନ ବହୁତ ସନ୍ଦେହ ଉପସ୍ଥାପନ କଲେ, ଶେଷରେ ଅଦିତିଙ୍କ ସନ୍ଦେହ ମୋଚନ କରି ଉତ୍ତର ଦଉଛନ୍ତି। କିନ୍ତୁ ପୁଅମାନଙ୍କ ବିଷୟରେ ଯୋଉ ପ୍ରଶ୍ନ ଶୁଣିଲେ ଆଉ ଧୈର୍ଯ୍ୟ ଧାରଣ କରିପାରି ନାହାନ୍ତି ମା। ନିଜ ମନକୁ ଦୃଢ କଲେ, ସ୍ୱାମୀଙ୍କ ଆଗରେ ମନବେଦନା ପ୍ରକାଶ କରିବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ମମ ସୁତ ଯଶ ଐଶ୍ୱର୍ଯ୍ୟହୀନ ଅସୁରନୀ ନେ କିଏ। କହୁଛନ୍ତି ଅଦିତି, କହିଲେ ମମ ସୁତ ଯଶ ଐଶ୍ୱର୍ଯ୍ୟହୀନ ଅସୁରନୀ ନେ କିଏ, ଦୁଷ୍ଟ ଦୈତ୍ୟ ମିଲି ଦୁଃସହ ଦୁଃଖ ଦେବନୀ କୋ ଦିଏ। ସ୍ୱର୍ଗପୁର କି ସୁର ତ୍ୟାଗୀ ଫିରେ ସବ ମାରେ ମାରେ, ସାଧାରଣ ଜନ ସରିଷ ଭୂମି ପେ ରହେ ବିବରେ। ସାଧାରଣ ଲୋକ ଭଳିଆ କୋଉଠି ଯାଇକିରି ଭୂଇଁରେ ଶୋଇଛନ୍ତି, କୋଉ ଗାତରେ ଲୁଚିଛନ୍ତି। ସବ ସମର୍ଥ ସର୍ବଜ୍ଞ ପ୍ରଭୁ, आप ପ୍ରଜାପତି ମହାମୁନି, ନାଥ କୃପା ଏସି କରେ, ପାବେ ସୁତ ଐଶ୍ୱର୍ଯ୍ୟ ପୁନି, ପାବେ ସୁତ ଐଶ୍ୱର୍ଯ୍ୟ ପୁନି। କହିଲେ ଆପଣ ହଉଛନ୍ତି ମହାନ, ମୋ ପିଲାମାନଙ୍କୁ କେମିତି ଟିକେ ଆଉ ଥରେ ପଳେଇ ଆସନ୍ତୁ, ମୋ ପିଲାମାନଙ୍କର ସୁଖ କେମିତି ଫେରି ପଳେଇ ଆସୁ, ମତେ ଟିକେ ଏ କଥା କୁହନ୍ତୁ। କହିଲେ ଯଥା ତାନି ପୁନଃ ସାଧୋ ପ୍ରପଦ୍ୟେରନ୍ ମମାତ୍ମଜାଃ ତଥା ବିଧେହି କଲ୍ୟାଣಂ ଧିୟା କଲ୍ୟାଣମୁତ୍ତମ, ଧିୟା କଲ୍ୟାଣ କୃତ୍ତମ। କୁହନ୍ତୁ। କଶ୍ୟପ କହିଲେ ହଉ, ଆରେ ଭଗବାନଙ୍କର ମୋହିନୀ ମାୟାରେ ଯନ୍ତ୍ରିତ ହେଇ କେତେ ଜ୍ଞାନୀ, କେତେ ଧ୍ୟାନୀ, କେତେ ଯୋଗୀ ନିଜ କର୍ତ୍ତବ୍ୟକୁ ଭୁଲି ଯାଇଛନ୍ତି ରେ। ଶ୍ରୀହରିକୁ ପାଇବା ପାଇଁ ଯଦି ମନରେ ଧାରଣା ଜାତ ହେଇଗଲା, ପ୍ରଭୁଙ୍କୁ ପାଇବା ପାଇଁ ମନରେ ଏକ ଶକ୍ତି ଜାଗ୍ରତ ହେଇଗଲା, ତେବେ ଜୀବନର ଶ୍ରେଷ୍ଠ କାର୍ଯ୍ୟ ସାଧନ ହେଇଯାଏ। ଏଇ କଥାଟାକୁ ମୁଁ ଟିକେ ମୋର ଭାବନାରେ କହିଦଉଛି ଦୁଇ ଧାଡି। ଭଗବାନଙ୍କୁ ପାଇବା ପାଇଁ କଣ ଦରକାର ଅଛି? ଏଇ ପ୍ରଶ୍ନକୁ ଖୋଜିବା ପାଇଁ ଯଦି ମୁଁ କାହାକୁ ଖୋଜିବା ପାଇଁ ଯିବି, ଆଚ୍ଛା ମୁଁ ଟିକେ ରାଷ୍ଟ୍ରପତିଙ୍କୁ ପାଇବା ପାଇଁ ଚାହୁଁଛି, ମତେ କଣ କରିବାକୁ ପଡିବ? ପ୍ରଥମେ ରାଷ୍ଟ୍ରପତିଙ୍କ ଆଡ୍ରେସଟା ଖୋଜିବାକୁ ପଡିବ। ତେଣୁ ଯଦି ମୁଁ ଭଗବାନଙ୍କୁ ପାଇବି, ତାହେଲେ ମୁଁ କୋଉଠି ତାଙ୍କ ଆଡ୍ରେସ ଖୋଜିବି? ବ୍ରହ୍ମ ବେଦ ବେଦାନ୍ତ ମାନେ କହିଛନ୍ତି ଶରୀର ପରା ତୁମ ମନ୍ଦିର, ସମସ୍ତେ କହିଛନ୍ତି। ଯଦି ଶରୀର ମୋ ମନ୍ଦିର, ଭଗବାନ କୋଉଠି ରହନ୍ତି? ମନ୍ଦିରରେ ନା? ଯଦି ମୋ ଭିତରେ ଚୈତନ୍ୟ ଭଗବାନ ମୋ ଦେହରେ ନାହାନ୍ତି, ମୋ ଦେହରେ ନାରାୟଣ ନାହାନ୍ତି, ତେବେ ମୁଁ କଣ ହେଇଯିବି? ଶବ ହେଇଯିବି। ତାହେଲେ ଭଗବାନ ପ୍ରତ୍ୟେକ ଜାଗାରେ ଅଛନ୍ତି ନା? ମୁଁ ଦେଖିପାରୁନି ନା? ମୁଁ ଗୋଟେ ମନ୍ଦିରକୁ ଗଲି, ସେ ମନ୍ଦିରରେ ମୋର ସାଙ୍ଗକୁ ଦେଖିଲି, କଥା ହେଇ ଫେରିକି ପଳେଇ ଆସିଲି, ସେ ମନ୍ଦିରରେ ଦିଅଁ ଅଛନ୍ତି ବୋଲି ପ୍ରତୀୟମାନ ହବ କି? ତେଣୁ ଯଦି ମୁଁ ମୋ ଭଗବାନଙ୍କୁ ମୋ ଦେହରେ ଦେଖିପାରୁନି, ତେବେ ମୁଁ ଅନୁଭବରେ କରିପାରୁନି। ଏହା ହଉଛି ଅନୁଭବର କଥା, ଏଇ ପ୍ରାପ୍ତିର କଥା, ଯୋଉ ବଦ୍ଧମୂଳ ଧାରଣା କଥା ନା, ଭଗବାନଙ୍କୁ ନିଜ ଭିତରେ ଦେଖିବାର କଥା, ଅନୁଭବ କରିବାର କଥା। ଯିଏ ଅନୁଭବ କରେ ସେ ପାଇବ। ଯଦି ମୁଁ ଈଶ୍ୱର ସର୍ବଭୂତାନି ଯଦି ମୁଁ ଦେଖିପାରିଲି, ତାହେଲେ ସର୍ବଭୂତାନି ସର୍ବ ମନ୍ଦିରାଣୀ, ଅର୍ଥାତ୍ କୋଉ କାଠ ପଥର ମନ୍ଦିର କଥା କୁହାହେଇନି କି କଂକ୍ରିଟ ରଡ ପଥର କଥା କୁହାହେଇନି। ସର୍ବ ମନ୍ଦିରାଣୀ ଅର୍ଥାତ୍ ସମସ୍ତ ଦେହ ଭିତରେ, ଶରୀର ଦେହ ଭିତରେ ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦ୍ୱାରେ ରହିଲା ନନ୍ଦ ଚାଟ। ତାହେଲେ ମୋ ପ୍ରଭୁଙ୍କୁ ପାଇବା ପାଇଁ ମୁଁ ଖୋଜିବି କୋଉଠି? ମୋ ଭିତରେ ଅଛନ୍ତି ନା? ତାହେଲେ ମୁଁ ଖୋଜୁନି କାହିଁକି ତାକୁ? ମୁଁ କାହିଁକି ଚାରିଆଡେ ଆଖି ପକଉଛି? ମୃଗନାଭି କସ୍ତୁରୀ ଭଳି ମୁଁ ଖୋଜୁଛି ବାସ୍ନା କୋଉଠୁ ଆସୁଛି। ମୋ ହୃଦୟକୁ କାହିଁକି ମୁଁ ଝାଙ୍କୁନି? ମୋ ହୃଦୟରୁ କାହିଁକି ମୁଁ ସେଇ ମଇଳା ଗୁଡ଼ିକୁ ବାହାର କରିପାରୁନି, ଯୋଉ ମଇଳା ଗୁଡ଼ିକୁ ମତେ ଭଗବାନଙ୍କୁ ମତେ ଅଲଗା କରିକି ରଖିଛି? ଏଇ ହଉଛି ଭଗବତ ପ୍ରାପ୍ତି। ତେବେ ତ ମୁଁ ଭଗବତ ପ୍ରାପ୍ତି ହେଇଯିବି। ମୁଁ ସେଇ ଭଗବତ ପ୍ରାପ୍ତିର କଥା କହୁଛି। ଯେତେବେଳେ ଯଦି ମୋର ଏଇ ପ୍ରକାର ଧାରଣା ମୋ ମନରେ ଜାତ ହବନି, ତେବେ ସାଂସାରିକ ଦୁଃଖ କଷ୍ଟରୁ ଉଦ୍ଧାର ପାଇବା ପାଇଁ ମତେ ଆଉ କାହା ପାଖରେ ଯାଇକରି ହାତ ପାତିବାକୁ ପଡୁଛି। ମୋ ପରମେଶ୍ୱରଙ୍କ ହାତରେ ମୁଁ ହାତ ପାତିଉନି। ତାହେଲେ କୁହନ୍ତୁ, ମୁଁ ଯେତେବେଳେ କିଛି ବୁଦ୍ଧି ଚିନ୍ତା କରୁଛି, ସେ ଉପାୟ ମତେ ଦଉଛି କିଏ? ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତ ଏଇ ବୁଦ୍ଧି, ଏଇ ଯୋଉ ବିବେକ, ଏଇ ଯୋଉ ଲଗାମ ସାରଥି ମୋର ରଥି ବସିଛନ୍ତି, ତାହେଲେ ସିଏ ଯଦି ବସିଛନ୍ତି, ସେ ମତେ ବାଟ ବତଉଛନ୍ତି, ମୁଁ ଚିହ୍ନି ପାରୁନି କାହିଁକି?
ମୁଁ ଯଦି ପୁରୀ ଗଲି, ମନ୍ଦିରରେ ଅନୁଭବ କଲି ଯେ ଯାହା ହଉ, ମୁଁ ଯାଉ ଯାଉ ମତେ ଆଜି ମୁଁ ଭୋକରେ ରଖିଥିଲି, ମତେ କିଏ ଜଣେ ଖାଇବାକୁ ମାଗିଲା, ମୁଁ ମନେ ପକଉଥିଲି ମତେ ଖାଇବାକୁ ଦେବା ପାଇଁ। ମୁଁ ଅନୁଭବ କଲିନି ଯେ ମୋ ଭିତରେ ମୋ ଦିଅଁ ମୋ ଭିତରେ ବସି ସିଏ ଚିନ୍ତା କରିକିରି କୋଉଠୁ ଗୋଟେ ଆରେଞ୍ଜ କରୁଛି ବୋଲି। ମୁଁ କାହିଁ ଭାବୁଛି ମୋ ଦିଅଁ ବାହାରେ ବୁଲୁଛନ୍ତି? କାହିଁ ସେଇ ଦିଅଁ ତ କୋଉ ଗୋଟେ ଫଟୋଚିତ୍ର ଭିତରେ ଅଛନ୍ତି, ମୁଁ ସେଠି ମୋ ଦିଅଁଙ୍କୁ ଦେଖିପାରିଲିନି, ମୁଁ କାହିଁକି ସେଇ ଗୋଟିଏ ଜାଗାରେ ଦେଖିବାକୁ ଚାହୁଁଛି? କାଲି ଯଦି ରଥଯାତ୍ରାରେ କୋଟି କୋଟି ଲୋକ ଯାଆନ୍ତି, ତେବେ ସେଇ ଗୋଟିଏ ଜାଗାରେ ହେଇ ସନ୍ଧ୍ୟା ଦର୍ଶନରେ କୋଟିଏ ଲୋକ ଯଦି ଆସିବେ, ଦିନକୁ ଦିନ ତ ସଂଖ୍ୟା ବଢିବ। ଏବେ ସେଠି କଣ ଦର୍ଶନ ସେଇ ଗୋଟିଏ ଦିଅଁକୁ ସେଇ କୋଟିଏ ଲୋକ ଭିତରେ ଦଳା ଚକଟା ହେଇ ଦର୍ଶନ କଲେ ମୁଁ କଣ ମୁକ୍ତି ପାଇଯିବି? ତାହେଲେ ସେ ରଥଯାତ୍ରା କାହାକୁ ନେଇ? ମୋ ରଥର ଯାତ୍ରାକୁ ମୁଁ ଦେଖିପାରୁନି, ମୁଁ ବୁଝିପାରୁନି, ମୋ ଭିତରେ ଥିବା ଦିଅଁକୁ ମୁଁ ବୁଝିପାରୁନି। ସାରା ସଂସାରରେ ଥିବା ଯେଉଁ ଦିଅଁ ପରିବ୍ୟାପ୍ତ ହେଇଛନ୍ତି, ସେ ମୋ ଭିତରୁ ହିଁ ପରିବ୍ୟାପ୍ତ ହେଇଛନ୍ତି, ମୋ ଆଖିରେ ହିଁ ସେ କହୁଛନ୍ତି ଦେଖିବା ପାଇଁ, ମୁଁ କିନ୍ତୁ ଅଭାଗା ଦେଖିପାରୁନି, ମୁଁ ଅନ୍ୟ ଆଡେ ଭଗବାନଙ୍କୁ ବୁଲୁଛି। ଯେଉଁମାନେ ଭଗବତ ଶରଣ ପଶି ସବୁ କାର୍ଯ୍ୟକୁ ସେଇ ବିଷ୍ଣୁଙ୍କ ଚରଣର ବିନ୍ଦରେ ଅର୍ପଣ କରିଦେଇଛନ୍ତି ନା, ସେମାନେ ସାଧାରଣ ମନୁଷ୍ୟଙ୍କ ଠାରୁ ଢେର ଉନ୍ନତ। ଶୁକଦେବ କହୁଛନ୍ତି, ହେ ରାଜା, ହେ ପରୀକ୍ଷିତ ଶୁଣ। କଶ୍ୟପ ଋଷି ଆଶ୍ୱାସନା ଦେଲେ। ଅଦିତି କହୁଛନ୍ତି, ଭଗବାନ, ମୁଁ ଆଶ୍ରମର ନିୟମ ଉଲ୍ଲଂଘନ କରିନି, ଯଥାଶକ୍ତି ମୁଁ ଧର୍ମର ପ୍ରତିପାଳନ କରିଛି। ଭଗବାନ, ଅତିଥି, ଅଗ୍ନି, ଦେବତା, ପୂଜ୍ୟ ଲୋକମାନଙ୍କୁ, ମୋର ଗୁରୁଜନ ମାନଙ୍କୁ, ମୋର ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପୂଜା କରିଛି। ଆପଣଙ୍କ ଭଳି ପ୍ରଜାପତି ମତେ ସବୁବେଳେ ଧର୍ମ ଉପଦେଶ ଦେଉଛନ୍ତି। ମୋର କୋଉ ମନସ୍କାମନା ଅପୂର୍ଣ୍ଣ ରହିବ? ମୁଁ କେବଳ ମୋ ପୁଅମାନଙ୍କ ଦୁଃଖରେ ଅଧୀର ହୋଇ ଉଠିଛି ଭଗବାନ। ମହର୍ଷି କହିଲେ, ଦେବୀ ଠିକ ଅଛି, ମତେ କହିଲ ପିଲାମାନଙ୍କ ଉପରେ କଣ ବିପତ୍ତି ପଡିଛି, ସତ କୁହ। ଅଦିତି କହିଲେ, ଆପଣ ତ ସବୁବେଳେ ଗଲେ ସମାଧିରେ ଲୀନ ହେଇଗଲେ, ଘର କଥା କଣ ବୁଝିଲେ କି? ସଂସାରର କଣ ଘଟଣା ବୋଲେ ଯାହା ହେଲେ ଆପଣ କହିବେ ପ୍ରଭୁଙ୍କ ଲୀଳା, ଆପଣଙ୍କର କିଛି ଚିନ୍ତା ନାହିଁ। ଶୁଣନ୍ତୁ ମୋ ଦୁଃଖର କାରଣ। ଦିତିଙ୍କ ପୁଅମାନେ ଆସିଲେ ମୋ ପିଲାମାନଙ୍କୁ ଗଣ୍ଡଗୋଳ କଲେ, ତାଙ୍କୁ ବାହାର କରିଦେଲେ, ତାଙ୍କ ଘରୁ ବାହାର କରିଦେଲେ। ବର୍ତ୍ତମାନ ସମସ୍ତେ ଅସୁରଗଣ ମାନେ ଯାଆନ୍ତୁ ଦେଖିବେ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି, ମୋ ପିଲାମାନଙ୍କ ଜାଗାରେ ଘରେ ସେମାନେ ଅଛନ୍ତି। ମୋ ପୁଅମାନେ ଯାଇ ଛଦ୍ମବେଶରେ କୋଉଠି କିଏ ସାପ, କୋଉଠି କିଏ ଘାସ, କୋଉଠି କିଏ କେଞ୍ଚୁଆ, କୋଉଠି କିଏ ବାଘ, କୋଉଠି ଏମିତି ହେଇକିରି କୋଉ ଜଙ୍ଗଲରେ ଘିରି ଘିରି ବୁଲୁଛନ୍ତି। କଶ୍ୟପ କହିଲେ, ହଉ ହଉ, ଆରେ କଣ ଅସୁବିଧା ହେଇଗଲା ଏଥିରେ, କ୍ଷତି କଣଟା ହେଇଗଲା? ସ୍ୱର୍ଗରେ ରହିବା ଆଉ କୋଉଠି ରହିବା ପାର୍ଥକ୍ୟ କଣ ଅଛି ମତେ ଟିକେ କହିଲେ ଦିଦି। ଯୋଉଠି ରହିଲେ ମଧ୍ୟ ସୁଖ ଦୁଃଖ ଭୋଗ କରିବାକୁ ହବ। ସୁଖ ଦୁଃଖ ହଉଛି ଅନୁଭବର କଥା। ମୁଁ ଯଦି ମତେ ମୋର କାଲି ଯାଏ ମୋର ଗଦିରେ ମତେ ଶୋଇବାକୁ ଭଲ ଲାଗୁଥିଲା, ଅଣ୍ଟା କାଟିଲା, ଡାକ୍ତର କହିଲେ ଯେ ତମେ ଯଦି ଅଣ୍ଟା ବଢିଯିବ ତମେ ଯଦି ଗଦିରେ ଶୋଇବ। ତା ପରଠୁ କଣ ହେଲା, ମୋ ମାନସିକତା ଚେଞ୍ଜ ହେଇଗଲା, ମତେ ଆଉ ଗଦି ସୁଖ ଲାଗିଲାନି, ତାପରେ ମତେ ତଳ ଭଲ ଲାଗିଲା। କିନ୍ତୁ ତା ପୂର୍ବରୁ ଯଦି ସ୍ତ୍ରୀ ତଳେ ଶେଯ ପକେଇ ଦଉଥିଲା, ଏ ତଳେ କଣ ମତେ ପକଉଛ, ମତେ ତଳେ ନିଦ ହବନି। ସୁଖ ଦୁଃଖ ଘଟଣା ନୁହଁ, ସୁଖ ଦୁଃଖ ଏକ ମାନସିକତା। ଅଦିତି, କଣ ପାର୍ଥକ୍ୟ ପିଲାମାନେ ଯୋଉଠି ରହିଲେ ମଧ୍ୟ? ଦୈତ୍ୟମାନେ ସେମାନଙ୍କ କଥା କହିଲ, ସେମାନେ କଣ ଆମ ପୁଅ ନୁହଁ? ଦିତିଙ୍କର ପୁଅ ନା, ସିଏ ତମ ବଡର ପୁଅ ନା, କଣ ହେଲା ଅସୁବିଧା? ସେମାନେ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି ବୋଲି କହୁଛ। ଭାଇମାନଙ୍କ ମଧ୍ୟରୁ ବଡ ଭାଇ ନହେଲେ ସାନ ଭାଇ ସୁଖ ଦୁଃଖ ଭୋଗ କଲା, ଦୁଃଖ କାହିଁ କରୁଛ? ଅଦିତି କହିଲେ, ମହାରାଜ, ତମ ପାଇଁ କୌଣସି ବିଷୟ ଦୁଃଖର କାରଣ ନୁହଁ ମହାରାଜ। ମତେ କୁହନ୍ତୁ, ସତ୍ୱ ରଜ ତମ ଗୁଣରେ ଯୋଉ ସମଗ୍ର ଦୃଷ୍ଟି ଆପଣଙ୍କଠୁ ଆରମ୍ଭ ହେଇଛି, ସତ୍ୱ ରଜ ଏଇ ଯୋଉ ତିନି ଗୁଣର ଆପଣଙ୍କର ଭାବନା ଆପଣଙ୍କଠୁ ଆରମ୍ଭ ହେଇଛି, ଆପଣ ତାର ସବୁଠାରୁ ଉପରେ, ଆପଣ ତ୍ରିଗୁଣାତୀତ ପ୍ରଭୁ, ଆପଣଙ୍କ ପାଇଁ କିଏ ପର ନୁହନ୍ତି, ଆପଣାର ନୁହନ୍ତି। ମୁଁ ଗୋଟେ ସାମାନ୍ୟ ନାରୀ, ନାରୀ ଜନ୍ମ ପାଇ ଜଗତେ ଧର୍ମ କର୍ମ ନ ଜାଣେ ନିତ୍ୟେ, ନ ଜାଣେ ଅର୍ଚନ ନାହିଁ ମୋର ଜ୍ଞାନ, ଧୈର୍ଯ୍ୟ ବିବେକ ହରାଏ ନୀତି, କଳା ମୁଖ କମଳାପତି। ମୁଁ କିଛି ଜାଣିନି, ମତେ କୁହନ୍ତୁ ନା, ମୁଁ ପର ଆପଣାର ଭେଦ ବୁଦ୍ଧି ନେଇ ଜନ୍ମ ହେଇଛି। ଦେବଗଣ ମାନେ ମୋ ପୁଅ, ଦୈତ୍ୟ ମାନେ ମୋ ସଉତୁଣୀ ପୁଅ, ଏଇ ଭାବନା ମୋ ପାଖରେ ଅଛି ନା। ଆପଣ ସିନା ସମଭାବ ପ୍ରଦର୍ଶନ କରିବେ, ମୁଁ କେମିତି କରିବି? ପୁଅ ମାନଙ୍କଠି ଆପଣ ପକ୍ଷପାତ କରି ନ ପାରନ୍ତି, କିନ୍ତୁ ମୋଠି ଭିନ୍ନ ଭାବ ପୋଷଣ କରିବା ମୁଁ କରିପାରିବିନି ଭଗବାନ। କଶ୍ୟପ କହିଲେ, ତାହେଲେ ମୁଁ କାହିଁକି ଭିନ୍ନ ଭାବ ପୋଷଣ କରିବି ତମ ସାଙ୍ଗରେ? ଯଦି ତମେ କହୁଛ ମୁଁ ତାହେଲେ ଦ୍ୱିତୀପଟିଆ ହେଇଯିବି, ମୁଁ ଅଦିତି ପଟିଆ କାହିଁକି ହେବି? ସେ କହିଲେ, କାହିଁକି ହେବେ ନା, ମୁଁ ଆପଣଙ୍କର ଅନୁରକ୍ତା, ମୁଁ ଆପଣଙ୍କର ଚରଣ ସେବିକା, ମୁଁ ଆପଣଙ୍କର ଦାସୀ।
କଳ୍ପବୃକ୍ଷ ସମସ୍ତଙ୍କ ଠାରେ ସମବୁଦ୍ଧି ରଖିପାରେ, କିନ୍ତୁ ତାକୁ ଯିଏ ଆଶ୍ରୟ କରିଛି ତାର ମନସ୍କାମନା ସେ କଣ ପୂର୍ଣ୍ଣ କରେନି? ତା ତଳକୁ ଯିଏ ଯାଏ ସେ ପୂର୍ଣ୍ଣ କରେ। ଯଦି କିଏ ବାହାରେ ଥାଏ, କଳ୍ପବୃକ୍ଷ କଣ ତାର ପୂର୍ଣ୍ଣ କରେ? କିନ୍ତୁ ସେ ସମସ୍ତଙ୍କ ପାଇଁ ସମାନ। ଆଶ୍ରିତର ବାଞ୍ଛା ପୂର୍ଣ୍ଣ କରିବା କଣ ଆପଣଙ୍କର ଧର୍ମ ନୁହଁ ଭଗବାନ? କଶ୍ୟପ କହିଲେ, ଦେବୀ, ତମେ କଣ ଚାହୁଁଛ କୁହ। କହିଲେ, ମୁଁ ଆପଣଙ୍କର ଅନୁଗ୍ରହ ପ୍ରାର୍ଥନା କରୁଛି। ଶତ୍ରୁମାନଙ୍କର ଯୋଉ ପ୍ରବଳ ପ୍ରତାପରୁ ମୋ ପିଲାମାନଙ୍କୁ ଆପଣ ରକ୍ଷା କରନ୍ତୁ ଭଗବାନ। ମୋ ଇନ୍ଦ୍ରକୁ ରକ୍ଷା କରନ୍ତୁ, ମୋ ସୂର୍ଯ୍ୟକୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କର ଚରଣ ତଳେ ପଡୁଛି ଭଗବାନ। ମୋ ପୁଅମାନଙ୍କୁ ସ୍ୱର୍ଗରେ ପୁଣି ଅଧିଷ୍ଠିତ କରେଇ ଦିଅନ୍ତୁ। ପ୍ରବଳ ପରାକ୍ରମୀ ଯୋଉ ଅସୁରମାନେ ଅଛନ୍ତି, ମୋ ପୁତ୍ରମାନଙ୍କର ଧନରତ୍ନ ଐଶ୍ୱର୍ଯ୍ୟ ସବୁ ଛଡେଇ ନେଇଛନ୍ତି। ଦେବଗଣଙ୍କର ସମ୍ପତ୍ତି ତାଙ୍କୁ ଦେଇ ଦିଅନ୍ତୁ ପ୍ରଭୁ, ଫେରେଇ ଦିଅନ୍ତୁ। ହେ କୃପା ସାଗର, ହେ ଅକାରଣ କାରଣ, ମୋ ମନସ୍କାମନା ପୂରଣ କରିଦିଅନ୍ତୁ। ହେ ସ୍ୱାମୀ, ମୋ ମନର ସୁଖର ନିବୃତ୍ତି କରେଇ ଦିଅନ୍ତୁ ପ୍ରଭୁ। ଶୁକଦେବ କହିଲେ, ରାଜା, ଅଦିତି ଏତିକି କହିଲେ, କହିଦେଇକି ନୀରବ ହେଇଗଲେ। କଶ୍ୟପ ରହିଗଲେ କିଛି ସମୟ। ରହିସାରିବା ପରେ ତାଙ୍କର ମନେ ହେଲା ଗୋଟେ ସଂସାରର ମୋହିନୀ ମାୟାଟେ ଗୋଟେ ମୂର୍ତ୍ତିମନ୍ତ ହେଇ ତାଙ୍କ ଆଗରେ ଛିଡା ହେଇଛି। ମନେ ମନେ ବିସ୍ତାର କରୁଛନ୍ତି, ଦେଖ କେଶବଙ୍କର କେତେ ସୁନ୍ଦର ଲୀଳା। କ୍ଷଣକ ମଧ୍ୟରେ କେତେ ବେଗି ଜୀବ କେତେ ବଡ ସ୍ୱାର୍ଥପର ହେଇଯାଉଛି। ମୋ ପୁଅ, ମୋ ଭାଇ, ମୋର ସଉତୁଣୀ ସିଏ, ସେ ସଉତୁଣୀର ପୁଅ। ବାସ୍ତବିକ କିଏ କାହାର ଶତ୍ରୁ, କିଏ କାହାର ମିତ୍ର? ଇଏ ତ ମୋ ସ୍ତ୍ରୀ, ସେ ତ ମୋ ସ୍ତ୍ରୀ, ଏମାନେ ତ ମୋ ପୁଅ, ସେମାନେ ତ ମୋ ପୁଅ। ଏମାନେ ଗଲେ, ସେମାନେ ବସିଲେ, ସେମାନେ ଯେତେବେଳେ ବସିଥିଲେ ଏମାନେ ତ ସିଆଡେ ଯାଇଥିଲେ। ଏଥିରେ କଣ ହେଲା? କାହିଁକି ମାନେ କୋଉ ସମୟରେ ପଥିକ ମାନେ ଯଦି ଖରା ହଉଛି ଜଳଛତ୍ର ପାଖରେ ଏକତ୍ରିତ ହେଇଯାଉଛନ୍ତି, ଖରା ଛାଡିଗଲେ ପୁଣି ଯା ମାର୍ଗରେ ଯିଏ ଯାଉଛନ୍ତି। ଏଇ ଯୋଉ ଚକ୍ର ଅଛି, ଏଥିରେ କିଏ କାହାର ଭଉଣୀ? ଆମେ ମାନେ ସମସ୍ତେ ଏଠି ଅଛି କହିଲେ ଆମେ କଣ କେହି କେବେ କୋଉ ଜନ୍ମ ଭିତରେ ଏକାଠି ହେଇନଥିବା? କିଏ କାହାର ଭଉଣୀ, କିଏ କାହାର ମା, କିଏ କାହାର ପୁଅ, କେହି କିଛି ଏକାଠି ହେଇପାରିନଥିବା? ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକାଠି ହେଇଥିବା। ଆଜି ମତେ ପଚାରୁଥିଲେ ଜଣେ ଭାଇ, ପଚାରୁଥିଲେ ରବୀନ୍ଦ୍ର ପଣ୍ଡା ଭାଇ ପଚାରୁଥିଲେ, ମୋର ଗୁରୁଜନ, କହିଲେ ଭାଇ ୟା ପୂର୍ବରୁ କଣ ସ୍ୱପ୍ନ ଦେଖିଥିଲେ ଏବଂ ଭାଇ ୟାର ପୁନର୍ଜନ୍ମ କଣ ସତରେ? ଏହା କଣ ଆମେ ପୂର୍ବଜନ୍ମ ଜାଣିପାରିବା? ନିଶ୍ଚୟ। ଯଦି ପୂର୍ବଜନ୍ମ ଯେମିତି ଆମର ଏଇ ଜନ୍ମରେ ଆମେ ଜାତକ କରି ଜାଣିପାରୁଛେ, ତାକୁ ଟିକେ ପୂର୍ବକୁ ପୂର୍ବକୁ ଯଦି ଫେଡି ଫେଡି ଯିବା, ମିଶେଇ ମିଶେଇ ଗଲେ ଯେମିତି ଭବିଷ୍ୟତ ଜାଣୁଛେ, ଫେଡି ଫେଡି ଗଲେ ପୂର୍ବଜନ୍ମ କଥା ଜାଣିପାରିବା। ମଙ୍ଗଳ ଥିଲା, ଶନି ଥିଲା, ତ ମଙ୍ଗଳ ପୂର୍ବରୁ ବୁଧ ଥିଲା, ମରିବା ପୂର୍ବରୁ ତା ପୂର୍ବରୁ ତା ପୂର୍ବରୁ କଣ ଥିଲା? ଏହାର ଅର୍ଥ ଆମର ସ୍ଥିର ନିଶ୍ଚିତ ଥିଲା, ପୂର୍ବ ଥିଲା ଏବଂ ପରବର୍ତ୍ତୀ ଜନ୍ମ ମଧ୍ୟ ସ୍ଥିର ନିଶ୍ଚିତ ଅଛି। ଆର ଜନ୍ମରେ ଆମେ କଣ ହବା ତାହା ମଧ୍ୟ, ଆମର ସଞ୍ଚିତ କର୍ମଫଳ କଣ ହବ ତାହା ମଧ୍ୟ ସ୍ଥିର ନିଶ୍ଚିତ ହେଇସାରିଛି। ଦେଖନ୍ତୁ, ଜାତକର ସେଇ ଗ୍ରହ ମେଳକକୁ ଯଦି ମିଶେଇ ମିଶେଇ ଯିବା, ଆମେ ଆମର ଯଦି 200 ବର୍ଷ ପର୍ଯ୍ୟନ୍ତ ଚିନ୍ତା କରି କରି ଯିବା, ଆମେ ସେୟା ହିଁ ପାଇବା। କଶ୍ୟପଙ୍କୁ ଚିନ୍ତାମଗ୍ନ ହେଇଯାଇଛନ୍ତି, ଦେଖୁଛନ୍ତି ଅଦିତି। କହିଲେ, କଣ ହେଲା ଦେବ, ଆପଣ କଣ ବିଚାର କରୁଛନ୍ତି? ମୋ ପୁଅମାନେ କଣ ସବୁଦିନ ଏମିତି ରହିବେ? କାତରତା ଲକ୍ଷ୍ୟ କରୁଛନ୍ତି ଅଦିତିଙ୍କର କଶ୍ୟପ। କହିଲେ, ଠିକ ଅଛି, ତୁମେ ପରମ ବିଦୁଷୀ, ତଥାପି ଅଧୀରା ହଉଛ। ଆରେ କିଏ କାହାର ପୁଅ, କିଏ କାହାର ମା? ନା ତୁମେ ମତେ କିଛି କୁହ ନା, ମୋ ପିଲାମାନଙ୍କର କଥା କୁହ। ମୁଁ କିଛି ଚିନ୍ତା କରୁନି, ମୋ ନିଜତ୍ୱ ହରେଇ ମୁଁ କାମନାର ଅଧୀନ ହେଇଯାଇଛି। ମତେ ମୋ ପୁଅମାନଙ୍କୁ ଆପଣ ଯେମିତି ହେଲେ ମୋ ପିଲାମାନଙ୍କୁ ଫେରନ୍ତୁ ହେ ପ୍ରଭୁ। ମହର୍ଷି କହୁଛନ୍ତି, ଶ୍ରୀହରି, ଠିକ ଅଛି, ତାହେଲେ ଗୋଟେ କାମ କର। ଶ୍ରୀହରି ହଉଛନ୍ତି ବାଞ୍ଛା କଳ୍ପତରୁ, ତାଙ୍କର ଚରଣ ସେବା କର। କୌଣସି ମଣିଷ ଯଦି ତାଙ୍କର କାମନା ପୂର୍ଣ୍ଣ ମାନେ ଚିନ୍ତା କରେ, ତାଙ୍କର ମଣିଷର କାମନା କୌଣସି ଅପୂର୍ଣ୍ଣ ହୁଏ ନା। ଅନ୍ୟ ଦେବାଦେବୀଙ୍କର ଆରାଧନାର ଫଳ କିଛି ହେଇପାରେ, କିନ୍ତୁ ଶ୍ରୀହରିଙ୍କୁ ଯଦି ତୁମେ କାମନା କରୁଛ ତେବେ ସବୁ କାମନା ସିଦ୍ଧ ହବ। ତାଙ୍କର ଶରଣ ପଶ, ମନବାଞ୍ଛା ପୂର୍ଣ୍ଣ ହବ। ନା ସତ କଥା? ନା ହଁ। ନା କଣ କରିବାକୁ ପଡିବ ମତେ ଟିକେ କୁହନ୍ତୁ। ନା ଗୋଟେ ବ୍ରତ କରିବାକୁ ପଡିବ। ନା ମୁଁ ସବୁ ବ୍ରତ କରିପାରିବି। ନା ଏହା ସାଧାରଣ ବ୍ରତ ନୁହଁ, ମୁଁ ପାରିବି। ତୁମକୁ ଉପବାସ ରହିବାକୁ ପଡିବ, ପାରିବି। ତୁମକୁ ଅନିଦ୍ରା ରହିବାକୁ ପଡିବ, ପାରିବି। ମୋ ପିଲାମାନଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଭଗବାନ ମତେ କୁହନ୍ତୁ, ମତେ ଆରାଧନାର ମାର୍ଗ କୁହନ୍ତୁ, ମୁଁ ସେଇ ଅନୁସାରେ ଆରାଧନାର ବ୍ରତଚାରିଣୀ ହେଇ ମୁଁ ଅଭିଷ୍ଟ ସିଦ୍ଧ କରିବି। କହିଲେ, ଠିକ ଅଛି, ତମେ କରିପାରିବ ବ୍ରତ। ଗୋଟିଏ ବ୍ରତ ଅଛି, ତା ନାଁ ହଉଛି ପୟୋବ୍ରତ। ଶ୍ରୀହରି ସ୍ୱୟଂ ତୁମ ଆଗରେ ଉପସ୍ଥିତ ହେଇଯିବେ। ହେ କୃପାସାଗର, ମତେ ଟିକେ କୁହନ୍ତୁ ନା ସେ ପୟୋବ୍ରତଟା କେମିତି? ପ୍ରିୟେ, କୌଣସି ଭଲ କାମ ସିନା ମାନେ କାମନା କଲେ ଭଲ ହୁଅନ୍ତା। ସେଇ କାମନାର ପରିପୂରଣ ପାଇଁ ଶ୍ରୀହରିଙ୍କୁ ପ୍ରାର୍ଥନା କରିବ। ଠିକ ଅଛି।
ପୂର୍ବ କାଳରେ ପ୍ରଜାପତି ଅଧିଷ୍ଠିତ ହେବା ପାଇଁ ମୋ ମନରେ ଗୋଟେ କାମନା ଜାତ ହେଇଥିଲା। ମୁଁ ପୟୋବ୍ରତ ଆଚରଣ କରିଥିଲି, ସେଇ ପଦରେ ପ୍ରତିଷ୍ଠିତ ବି ହେଇଛି। ଭଗବାନ ବ୍ରହ୍ମା ମୋତେ ପୟୋବ୍ରତ ପାଳନ କେମିତି କରାଯିବ ସେ କଥା ମୋତେ ପ୍ରେରଣା ଦେଇଥିଲେ। ମୋର ମନୋବାଞ୍ଛା ପୂରଣ ହେଇଛି। ପ୍ରଭୁ ପ୍ରଭୁ, ମୋତେ ଟିକେ କହନ୍ତୁ, ମୋତେ ସେ ବ୍ରତର ବିଧାନ କହନ୍ତୁ, ମୁଁ ନିଶ୍ଚୟ ପାଳନ କରିବି। ଅଦିତି ଜିଦି ଧରିଲେ। ଶୁକଦେବ କହୁଛନ୍ତି, ପରୀକ୍ଷିତ, ଅଦିତିଙ୍କ ମନରେ ଉତ୍ସୁକତା ଲକ୍ଷ୍ୟ କରିଛନ୍ତି ମହର୍ଷି, ତାଙ୍କୁ ପୟୋବ୍ରତର ବିଧାନ ସମ୍ପର୍କରେ କହୁଛନ୍ତି। ଅତି ଉତ୍କଣ୍ଠିତ ଅଦିତି ହୋଇ ବୋଲି, ନାଥ ବତାଇଏ, କହା କରୁ ତ୍ୟାଗ କହା, ବିଧି ବିଧାନ ସମଝାଇ ଦେ। ପୟୋବ୍ରତର ବିଧାନରେ କହିଲେ, ଫାଲ୍ଗୁନ ଶ୍ୟାମଳେ ପକ୍ଷେ ଦ୍ୱାଦଶାହಂ ପୟୋବ୍ରତଃ ଅର୍ଚୟେଦ ଅରବିନ୍ଦାକ୍ଷಂ ଭକ୍ତ୍ୟା ପରମାୟୁନ୍ୱିତଃ। ହରିତୋଷଣ ବ୍ରତ କର, ଏ ଦୁଃଖ ସାଗରୁ ନିସ୍ତର। ଶୁଣ କହିବା ବେଦ ମତେ, ଏ ବ୍ରତ କରିବୁ ଯେମନ୍ତେ। ଫାଲ୍ଗୁନ ଶୁକ୍ଳ ପକ୍ଷ ଯୁତେ ଦ୍ୱାଦଶୀ ଦିନ ପୟୋବ୍ରତେ ଅର୍ଚ୍ଚନ କରି ଭକ୍ତି ବଳେ ଶ୍ରୀକୃଷ୍ଣ ଚରଣ କମଳେ। କରିବା ପୟବ୍ରତ ବିଧିବିଧାନର ସହିତ ଯଦି କୌଣସି ବ୍ରତ କରାଯାଏ, ମନସ୍କାମନା ପୂରଣ ହେଇଥାଏ। କିନ୍ତୁ ବିଧିହୀନ ହେଲେ ବ୍ରତ ପାଳନର କିଛି ମୂଲ୍ୟ ରହିବ ନାହିଁ। ସାବଧାନ। ତମ ପାଖରେ ଅଟା ଅଛି, ଘିଅ ଅଛି, ଚିନି ଅଛି, ସବୁ ଅଛି। ଯଦି ଏଇଟା ଠିକରେ ପ୍ରସ୍ତୁତ ନ ହବ, ପାଗ ଭଲ ନ ହବ, ରସଗୋଲା ପକେଇଲା ବେଳକୁ ଫିଟିଯିବ, ଆରିସା ଆଡା ସବୁ ଗୁଣ୍ଡ ହେଇଯିବ, ଆରିସା ନହେଲେ ଟାଣ ହେଇଯିବ ଯେ କାହାକୁ ଖାଇବାକୁ ଦେଲେ କହିବ ଦାନ୍ତ ବୁକୁନି, ମୁଣ୍ଡ ଫାଟିଯିବ। ତେଣୁ ମିଠେଇ ଏଥିପାଇଁ ତାକୁ ଖାଇଲେ ଶରୀର ପୁଷ୍ଟ ହବନି, ଭଲ ବି ଲାଗିବନି। ସେଥିପାଇଁ ଶୁକଦେବ କହିଲେ, ରାଜା ପରୀକ୍ଷିତ ମହାରାଜ, ଶୁଣ ଗୋଟେ କଥା, ଦେବଜନନୀ ଅଦିତିଙ୍କର କଥା ଶୁଣ। ପୟୋବ୍ରତର ବିଧିବିଧାନ ସମ୍ପର୍କରେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, କେମିତି କରିବି? କଶ୍ୟପ ମହର୍ଷି କହିଲେ, ଶୁଣ, ମୁଁ ପୟୋବ୍ରତର ବିଧାନ କହୁଛି, ଯେମିତି କହୁଛି ସେମିତି କରିବ, ମନ ଦେଇକିରି ଶୁଣ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପ୍ରତିପଦା, ସେଇଦିନଠୁ ଆରମ୍ଭ ହବ। ତା ପରଦିନ 12 ଦିନ ଯାଏଁ ଆପଣ ବ୍ରତଟି କରିବେ। ସେଇ 12 ଦିନ କିଛି ଖାଇବେ ନାହିଁ। ମଝିରେ ଗୋଟେ ଏକାଦଶୀ ପଡ଼ିବ, ସେ ଏକାଦଶୀରେ ମଧ୍ୟ କ୍ଷୀର ପିଇବ ନାହିଁ। ଆଉ ଅନ୍ୟ ଦିନ କେବଳ କ୍ଷୀର ପିଇ କାର୍ଯ୍ୟଟି କରିବ, ଶ୍ରୀହରିଙ୍କର ଉପାସନା କରିବ, ତ୍ରିସନ୍ଧ୍ୟା କରିବ। ଅଦିତି କହିଲେ, ଆପଣ ଅମାବାସ୍ୟାଠୁ ଆରମ୍ଭ କରିକିରି ପୟୋବ୍ରତ ଦିନ କେମିତି ହବ, କୋଉ ଦିନ ହବ, ମତେ ଗୋଟି ଗୋଟି କରି ଟିକେ କହୁନ, ମୁଁ ଏମିତି କହିବି, ଏତିକି ଟିକେ କହିଲେ କଣ ହବ? କହିଲେ, ଅମାବାସ୍ୟା ଦିନ ସକାଳେ ଉଠିବ, ଘୁଷୁରୀ ଦେଖିଥିବ, ଘୁଷୁରୀ ଯୋଉଠି ମାଟି ଖୋଳିଥିବ, ବରାହ ବୋଲି ସେଥିରେ ଲେଖିଛନ୍ତି। କହିଲେ ଘୁଷୁରୀ ଯୋଉଠି ମାଟି ଖୋଳିଥିବ, ନହେଲେ ଗଙ୍ଗା ମାଟି, ନହେଲେ ତୁଳସୀ ମୂଳ, ନହେଲେ ଗୋଶାଳାର ମାଟି, ନହେଲେ ତୀର୍ଥସ୍ଥାନ ମାଟି, ନହେଲେ ବ୍ରାହ୍ମଣଙ୍କର ପାଦ ତଳ ମାଟି, ନହେଲେ ଗୁରୁଙ୍କ ପାଦ ତଳ ମାଟି। ଦେଖନ୍ତୁ, ଏତିକି ହଉଛି ତୀର୍ଥସ୍ଥାନର ମାନେ ସାବୁନ, ଆକୁ ଲଗେଇ ଆପଣ ସ୍ନାନ କରିବା ପାଇଁ କହିଲେ। କହିଲେ ଆଣିବ, ଶରୀରରେ ଲେପନ କରିବ। ଆଉ ଯେତେବେଳେ ସାବୁନଟା ଲଗେଇବ, ଗୁରୁଙ୍କର ପାଦ ତଳ ମାଟି ହଉ ବା ବ୍ରାହ୍ମଣଙ୍କର ପାଦ ତଳ ମାଟି ହଉ ବା ଗୋଶାଳାର ମାଟି ହଉ ବା ଘୁଷୁରୀ ବରାହଙ୍କର ପାଦ ଚିହ୍ନ ଥିବା ଗାତରୁ ମାଟି ହଉ, ଲେଖିବ ସ୍ୱಂ ଦେବ୍ୟାଦି ବରାହେଣ ରସାୟ ସ୍ଥାନମିଚ୍ଛତା ଉଦ୍ଧୃତାସି ନମସ୍କୃଭ୍ୟ ପାଟମାନ ମେ ପ୍ରଣାଶୟ। ଏ ମା, ବରାହ କୋଉ କୋଣରେ ଆପଣ ରହିଯାଇଥିଲେ, ବରାହ ରୂପରେ ଭଗବାନ ଆପଣଙ୍କୁ ଉଦ୍ଧାର କରି ଆଣିଥିଲେ, ଆପଣ ମୋ ପ୍ରତି କୃପା ହୁଅନ୍ତୁ ବୋଲି କହି, ମତେ ହରିଙ୍କି ଦେଖ ଦିଅନ୍ତୁ ବୋଲି କହି ସେଇ ମାଟି ଲେପନ କରିବେ। ହେ ଦେବୀ ଧରିତ୍ରୀ, ମତେ ଆପଣଙ୍କୁ ରସାତଳରୁ ଉଦ୍ଧାର କରିଥିବା ସେ ଭଗବାନ ମୋର ପାପ ଦୂର କର କହି ମନ୍ତ୍ର ପାଠ କରିବ, ନିତ୍ୟକର୍ମ କରିବ, ପୂଜା କରିବ, ହରିଙ୍କୁ ପୂଜା କରିବ। ଅଦିତି କହୁଛନ୍ତି, ଆଚ୍ଛା, ପରମାତ୍ମା ତ ଚାରିଆଡେ ଅଛନ୍ତି, ତାଙ୍କୁ ମୁଁ କେମିତି ଆରାଧନା କରିବି? କଶ୍ୟପ କହିଲେ, ଇଚ୍ଛା, ତମ ଶ୍ରଦ୍ଧା, ତମ ଭାବନା।
ଏବେ ଯୋଉ ଏକଥା କହିଲି, ତୁମେ ଅନୁଭବରେ ଭଗବାନଙ୍କୁ ମାନେ ନିଜକୁ ଅନୁଭବ କର, ଭଗବାନ କୋଉଠି ଅଛନ୍ତି। ପୂଜିତ ବିଗ୍ରହରେ କର, ନହେଲେ ସ୍ୱତନ୍ତ୍ର ମୂର୍ତ୍ତି କର। ଦେଖନ୍ତୁ ସବୁ ଏକା। ସୂର୍ଯ୍ୟଙ୍କ ବିଗ୍ରହରେ କର, ସୂର୍ଯ୍ୟଙ୍କୁ ପୂଜା କରି ମଧ୍ୟ ବିଷ୍ଣୁଙ୍କୁ ଆରାଧନା କରିପାରିବ। ଜଳରେ କର, ଅଗ୍ନିକୁଣ୍ଡରେ କର, ନହେଲେ ଗୁରୁଦେବଙ୍କୁ ବିଷ୍ଣୁ ବୋଲି ଜ୍ଞାନ କରି ପୂଜା କର। ପ୍ରଥମେ ଶାସ୍ତ୍ରୀୟ ମନ୍ତ୍ର ପାଠ କର, ବିଷ୍ଣୁଙ୍କୁ ଆବାହନ କର, ତାପରେ ପାଦ୍ୟ ଦବ, ଅର୍ଘ୍ୟ ଦବ, ଗନ୍ଧ ଦବ, ପୁଷ୍ପ, ଧୂପ, ଦୀପ। ତାପରେ ଯେତେବେଳେ ନୈବେଦ୍ୟ ଆଚମନ କରିବ ସେମିତି ପୂଜା କରିବ। ପ୍ରତ୍ୟେକ ବସ୍ତୁ ଯେତେବେଳେ ଅର୍ପଣ କରିବ ସେତେବେଳେ ଆମର ଯୋଉ ଦ୍ୱାଦଶାକ୍ଷର ମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟ ପାଠ କରିବ। କ୍ଷୀର ଭଲ ଟିକେ ଶାଳୀ ଅନ୍ନ ବୋଲି କୁହାଯାଏ, ତାକୁ ଅନ୍ନ ଦବ, ତାପରେ ଶର୍କରା ଦବ, କ୍ଷୀରି ତିଆରି କରିବ। ସେଇ କ୍ଷୀରିକୁ ମଧ୍ୟ ଦ୍ୱାଦଶାକ୍ଷର ମନ୍ତ୍ରରେ ନେଇକିରି ଅଗ୍ନିରେ ଆହୁତି ଦେବ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦಂ ବାସୁଦେବାୟ। ତାପରେ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରିବ, କ୍ଷୀରିକି ଭୋଜନ ଦବ। ଶେଷରେ ଯେତେବେଳେ ଉପାସନା ସରିଲା, ଦ୍ୱାଦଶାକ୍ଷର ମନ୍ତ୍ର 108 ଜପ କରିବ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଜପ କରିବ। ଏଇଭଳି ବ୍ରତ ଆରମ୍ଭର ପୂର୍ବ ଦିନଟା, ଏଇଟା ହଉଛି ବ୍ରତ ଆରମ୍ଭର ପୂର୍ବ ଦିନ କଥା। ତାପରେ ଦ୍ୱିତୀୟ ଦିନ ମାନେ ଶୁକ୍ଳ ପ୍ରତିପଦାଠୁ ଯୋଉ 12 ଦିନ ପର୍ଯ୍ୟନ୍ତ ବିଷ୍ଣୁଙ୍କୁ ଆରାଧନା କରିବ, ହୋମ କରିବ, ବ୍ରାହ୍ମଣ ଭୋଜନ କରେଇବ, ବିଷ୍ଣୁଙ୍କ କଥା ଶ୍ରବଣ, ନାମ ସଂକୀର୍ତ୍ତନ, ଭଜନ ସବୁ ଦିନଟା ଯାକ କଣ କରିବ? ଭଗବାନଙ୍କ ଭଜନ ଗାଇବ, ଭଗବାନଙ୍କ ଜପ କରିବ, ଶ୍ରଦ୍ଧାରେ ସହସ୍ର ନାମ ପଢିବ, ଅଷ୍ଟକ ପଢିବ, ବିଷ୍ଣୁ ସହସ୍ର ନାମ ପଢିବ, ଗୋପାଳ ସହସ୍ର ନାମ ପଢିବ। ସେଇ ଦିନ ମାନଙ୍କରେ ଅତିଥି ଅଭ୍ୟାଗତ ମାନଙ୍କୁ ସତ୍କାର କରିବ, ନହେଲେ ବାବାଜୀ ବୈଷ୍ଣବଙ୍କୁ ଆଣିକିରି ଖୁଆଇବ, ଉତ୍ସବ କରିବ। ଦେବୀ ଅଦିତି, ଗୋଟେ ବିଷୟ ପ୍ରତି ସାବଧାନ ରୁହ, ଏତିକ କରିବ କିନ୍ତୁ ମନରେ ଅହଙ୍କାର ରଖିବନି, ସଜାଗ ରହିବ ଆଉ ଇନ୍ଦ୍ରିୟ ସଂଯମ ରଖିବ। ଇନ୍ଦ୍ରିୟ ସଂଯମ ମାନେ ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି ତାଙ୍କର ସଂଯମ ପାଇଁ ଭୂଇଁରେ ଶୟନ କରିବ, ତାପରେ ଅନ୍ୟ କିଛି ଜିନିଷ ଦେଖିବ ନାହିଁ, ଭଗବାନଙ୍କର ଫୁଲଚନ୍ଦନ ବ୍ୟବହାର କରିବ। ଶେଷରେ କହିଲେ, ଦେବୀ, ବ୍ରହ୍ମା ମତେ ଏଇ ବ୍ରତର ବିଧାନ କହିଥିଲେ, ତମେ ଯଦି ନିଷ୍ଠାର ସହିତ କରିବ ତେବେ ଭଗବାନ ବିଷ୍ଣୁ ଆଶୀର୍ବାଦ କରିବେ। ବ୍ରତ ପ୍ରଭାବରୁ ଅସାଧ୍ୟ ସାଧନ ବି ହେଇପାରେ। ସ୍ୱୟଂ ପରମେଶ୍ୱର ବିଷ୍ଣୁ ତମ ଆରାଧନାରେ ସନ୍ତୁଷ୍ଟ ହେଇ ତମକୁ ଅମୋଘ ବର ପ୍ରଦାନ କରିବେ। ଏଇ ବ୍ରତର ନାଁ ହଉଛି ପୟୋବ୍ରତ, ଆଉ ଗୋଟିଏ ନାଁ ହଉଛି ମଧ୍ୟ ସର୍ବାବ୍ରତ। ୟା ନାଁ ହଉଛି ସର୍ବାବ୍ରତ। ଏଟାକୁ କେହି କେହି ମଧ୍ୟ ସର୍ବଯଜ୍ଞ ବୋଲି କହିଛନ୍ତି। ଆଉ ସବୁ ତପସ୍ୟାର ସାର, ଭଗବାନ ବିଷ୍ଣୁଙ୍କୁ ବଶ କରିବା ପାଇଁ ଏଇଟା ହଉଛି ସୁନ୍ଦର ଉପାୟ, ସରଳ ଉପାୟ। ଶାସ୍ତ୍ରରେ ଅନେକ ବ୍ରତ ଅଛି, କିନ୍ତୁ ସେଇଥିରୁ କେତେକ ବ୍ରତରେ ଅତ୍ୟନ୍ତ କଷ୍ଟ ସହ୍ୟ କରାଯାଇଛି ବିଧିବିଧାନରେ। କିନ୍ତୁ ଭଗବାନ ବାସୁଦେବ ଏଇ ପୟୋବ୍ରତରେ ପ୍ରସନ୍ନ ହୁଅନ୍ତି, ଅଭୀଷ୍ଟ ବର ଦିଅନ୍ତି। ପ୍ରକୃତ ପ୍ରସନ୍ନତା ପାଇଁ ତମେ ଜପ, ଯଜ୍ଞ, ଦାନ, ବ୍ରତ ଯାହା ବି ପାଳନ କରିବ ସେଟା ସାର୍ଥକ ହବ। ଶ୍ରଦ୍ଧା, ସଂଯମ, ସଦାଚାର, ଏଇ ଯେଉଁ କଥା ଗୁଡ଼ିକ କହିଲି, ଏଗୁଡ଼ିକୁ ରଖି ତମେ ବ୍ରତ ଆଚରଣ କର, ମନସ୍କାମନା ପୂର୍ଣ୍ଣ ହବ, ଭଗବାନ ସନ୍ତୁଷ୍ଟ ହେବେ। ସେତେବେଳେ ତମେ ଯେତେବେଳେ ପ୍ରଭୁ ଆସିବେ ତମ ପାଖକୁ, ତମେ ତମ ଇଚ୍ଛାରେ ଯାହା ବର ମାଗିବ ମାଗିବ, ସେ କଥା ମୁଁ କଣ କହିବି, ତମେ ଭଗବାନଙ୍କୁ କଣ ମାଗିବ ତମ ପୁଅ ପାଇଁ। ସର୍ବସମର୍ଥ ଭଗବାନ ପ୍ରସନ୍ନ ହେବେ, ଆଶ୍ରିତଙ୍କୁ ଅମୋଘ ବର ଦେବେ। ଏଠି ହେ ରାଜା, ଯେତେବେଳେ ଅଦିତିଙ୍କୁ ଏକଥା କହିଲେ, ବହୁତ ଖୁସି ହେଇଯାଇଛନ୍ତି କିଏ? ଅଦିତି। ଏବଂ ସେ କହିଲେ, ପୟୋବ୍ରତ ପାଳନ ମୁଁ ନିଶ୍ଚିତ ଭାବେ କରିବି ପ୍ରଭୁ। ସେ କହିଲେ, ତୁ ଯେଣୁ ମୋହର ଭାବିନି, ଯେଣୁ କହିଲି ଭାବ ଘେନି, ଏହା ତୁ ଶୁଦ୍ଧ ଚିତେ ଧର, ଏ ବ୍ରତ ସର୍ବଯଜ୍ଞେ ସାର। ତେଣୁ ଏ କଥାକୁ ସମସ୍ତେ ଶୁଣିଲେ ଏବଂ ଶେଷରେ କହିଲେ, ତ ଏବ ନିୟମ ସାକ୍ଷାତ ତ ଏବ ଚ ଯମୋତ୍ତମ ତପୋ ଦାନଂ ବ୍ରତଂ ଯଜ୍ଞୋ ଯେନ ତୁଷ୍ୟତ୍ୟଧୋକ୍ଷଜଃ ତସ୍ମାଦେତ ବ୍ରତಂ ଭଦ୍ରେ ପ୍ରୟତା ଶ୍ରଦ୍ଧୟାଚର ଭଗବାନ ପରିତୁଷ୍ଟସ୍ତେ ବରନାସୁ ବିଧାସ୍ୟତି। ତେଣୁ ତୁମେ ଏଇ ଯୋଉ ଦେବୀ, ତୁମେ ସଂଯମ ଶ୍ରଦ୍ଧାର ସହିତ ବ୍ରତ ପାଳନ କର, ଭଗବାନ ଅତି ଶୀଘ୍ର ତୁମ ଉପରେ ପ୍ରସନ୍ନ ହେବେ ଆଉ ତୁମର ଅଭିଳାଷ ନିଶ୍ଚୟ ପୂର୍ଣ୍ଣ କରିବେ। ଏ କଥା ଯେତେବେଳେ କହିଲେ, ପୟୋବ୍ରତ ଆମେ ଭଗବାନଙ୍କର କଥାରୁ ଆଜି ଆମେ ଆଲୋଚନା ଶୁଣିଲେ। ଏଇ ପୟୋବ୍ରତ କୋଉ ଜାଗାରେ ହୁଏ, କେବେ ହୁଏ, ଏବେ ମଧ୍ୟ ସେ ବ୍ରତ ଅଛି କି ନାହିଁ, ତାକୁ ଯଦି ଆମେ ଟିକେ ଇତିହାସକୁ ଯିବା, ପୟୋବ୍ରତ ଏବେ ମଧ୍ୟ କର୍ଣ୍ଣାଟକର ସବୁଠାରୁ ବଡ଼ ପୟୋବ୍ରତ ହୁଏ।
ମାଧ୍ୱାଚାର୍ଯ୍ୟ ଯିଏ ହେଉଛନ୍ତି ମାଧ୍ୱ ସମ୍ପ୍ରଦାୟର ମୁଖ୍ୟ ପୁରୋଧା, ସେ ପୟୋବ୍ରତକୁ ତାଙ୍କର ମା ପୟୋବ୍ରତ ପାଳନ କରି ତାଙ୍କୁ ଜନ୍ମ ଦେଇଥିଲେ, ଯିଏ ହେଉଛନ୍ତି ବାୟୁଙ୍କ ଅବତାର ବୋଲି କହନ୍ତି। ତାଙ୍କର ମା ହେଉଛନ୍ତି ବେଦବତୀ। ପୟୋବ୍ରତ ପାଳନ କରି ପୁଅକୁ ପାଇଥିଲେ। ଏଇ ବର୍ଷ 2025 ମସିହା ଏବେ ଯୋଉ ଗଲା, ଫେବୃଆରୀ 28ରୁ ମାର୍ଚ୍ଚ 10 ତାରିଖ ଭିତରେ ଥିଲା ପୟୋବ୍ରତ ପାଳନ କରାଯାଇଥିଲା। 2024ରେ ମାର୍ଚ୍ଚ 11ରୁ ମାର୍ଚ୍ଚ 24 ତାରିଖ ଥିଲା। 2023ରେ ଫେବୃଆରୀ 21ରୁ ମାର୍ଚ୍ଚ 4 ଏଇ ଭିତରେ ପଡ଼େ ପୟୋବ୍ରତ ପାଳନ କରାଯାଏ। ତ ସେ ହେଉଛନ୍ତି ମାଧ୍ୱାଚାର୍ଯ୍ୟ, ଯିଏକି ବ୍ରହ୍ମାତ୍ମା ଗୁରବ ସାକ୍ଷାଦିଷ୍ଟଂ ବୈଦ୍ୟମ ଶ୍ରିୟ ପତି ଆଚାର୍ଯ୍ୟ ଶ୍ରୀମଦାଚାର୍ଯ୍ୟ ସନ୍ତୁ ମେ ଜନ୍ମ ଜନମନି। ସେ ମାଧ୍ୱାଚାର୍ଯ୍ୟ ହେଉଛନ୍ତି, ତାଙ୍କର ବାପା ମାଧ୍ୱାଚାର୍ଯ୍ୟଙ୍କୁ ବାସୁଦେବ ବୋଲି ନାଁ ଦେଇଥିଲେ। ବହୁତ ବଳଶାଳୀ ଥିଲେ, ତାଙ୍କୁ ଭୀମ ବୋଲି ଲୋକମାନେ ଡାକନ୍ତି। ଏବଂ ତାପରେ 5 ସମୟରେ ଯେତେବେଳେ ତାଙ୍କୁ 5 ବର୍ଷ ହେଇଥିଲା, ତାଙ୍କର ଉପନୟନ ହେଇଥିଲା। 11 ବର୍ଷରେ ତାଙ୍କର ସନ୍ନ୍ୟାସ ଗ୍ରହଣ କରାହେଇଥିଲେ। ତାପରେ ସେ ହେଉଛନ୍ତି ମାଧ୍ୱ ସମ୍ପ୍ରଦାୟର, ଯୋଉ ଆମର ଚାରୋଟି ସମ୍ପ୍ରଦାୟ ଅଛନ୍ତି, ଶ୍ରୀ ସମ୍ପ୍ରଦାୟ, ମାଧ୍ୱ ସମ୍ପ୍ରଦାୟ, ଆଉ ନିମ୍ବକ ସମ୍ପ୍ରଦାୟ। ଆଉ ଏଇ ଯୋଉ ସମ୍ପ୍ରଦାୟ ଆମର ଚାରୋଟି ଅଛନ୍ତି, ଏଇ ସମ୍ପ୍ରଦାୟ ଭିତରେ ରାମାନୁଜାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଯିଏକି ଦ୍ୱୈତ, ବିଶିଷ୍ଟାଦ୍ୱୈତ, ଅଦ୍ୱୈତ, ଏକାନ୍ତ ଅଦ୍ୱୈତ, ବିଶିଷ୍ଟାଦ୍ୱୈତ, ଇଏ ହେଉଛନ୍ତି ମାଧ୍ୱାଚାର୍ଯ୍ୟ, ହେଉଛନ୍ତି ଦ୍ୱୈତାଦ୍ୱୈତ ସମ୍ପ୍ରଦାୟର, ଯୋଉଠି ଭଗବାନ ଏବଂ ଭକ୍ତର ଏବଂ ପୂଜ୍ୟ ଏବଂ ପୂଜାର ସମ୍ପର୍କ ନେଇ କରାଯାଏ। ଯାହା ହଉ, ଆଜିର ଏ ପବିତ୍ର ଦିନରେ ଭଗବାନଙ୍କର ପୟୋବ୍ରତକୁ ଆମେ ଶୁଣିଲେ ଏବଂ ଏ କଥା ଯେଉଁମାନେ ଶୁଣନ୍ତି ସେମାନଙ୍କୁ ପୟୋବ୍ରତର ଫଳ ମିଳିଯାଇଥାଏ। ତେଣୁ ଏ ଅକିଞ୍ଚନ କେବଳ ଆପଣମାନଙ୍କର ପୁଣ୍ୟବାନ ମାନଙ୍କର ଚରଣ ଧୂଳି, ଯେମିତି ଗୁରୁ ବ୍ରାହ୍ମଣଙ୍କର ଚରଣ ଧୂଳି ସବୁଠାରୁ ସର୍ବାଗ୍ରେ ଯୋଗ୍ୟ, ସେଇ ଦାସାନୁଦାସ କରି ଭକ୍ତି ଟିକେ ଆପଣଙ୍କର ପାଦ ଧୂଳି ଦେଇ ଅକିଞ୍ଚନକୁ ଭକ୍ତି ରସରେ ବୁଡ଼େଇ ରଖନ୍ତୁ, ଏତିକି ମୋର କାମ୍ୟ। ଓମ୍ ପୂର୍ଣ୍ଣମିଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ସଦ୍ଗୁରୁଦେବ ସ୍ୱାମୀ ଶିବାନନ୍ଦ ମହାରାଜ, ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜ, ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର ଭଗବାନ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ, ପ୍ରେମ ପୁରୁଷୋତ୍ତମ ଚୈତନ୍ୟ ମହାପ୍ରଭୁ ଏବଂ ବ୍ୟାସ ମହାରାଜ, ଶୁକ ମହାରାଜ, ପରୀକ୍ଷିତ ମହାରାଜ ଏବଂ ଆଜିର ଏଇ ଦିବ୍ୟ ସାହିତ୍ୟିକ କବି ବନ୍ଧୁ ପରିବାରର ସଭାପତି ମହୋଦୟ, ସମ୍ପାଦିକା ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଆଜିର ଏଇ ଯେଉଁ ଦର୍ଶକ ଭିତରେ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଆଉ ଆମର ପୂଜ୍ୟ ରବିରଞ୍ଜନ ଭାଇ, ଏ ସମସ୍ତଙ୍କର ହୃଦୟରେ ଆଉ ମାତୃବୃନ୍ଦ, ଏ ସମସ୍ତଙ୍କର ହୃଦୟରେ ବିରାଜିତ ପରମବ୍ରହ୍ମ ପରମାତ୍ମାଙ୍କର ଚରଣ କମଳରେ ଏହି ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଯାହା ଆଜି ସୁନ୍ଦର ଭାବରେ ପୂଜ୍ୟ କଥା ବାଚକ ଅତି ମାନେ ହସ ହସ ମୁହଁ, ସିଏ ହେଲା ପ୍ରଥମ କଥା ଯେ ସବୁଥିରେ ଆମର ଯେ ହସ ମୁହଁଟା ସନ୍ତୋଷର ପ୍ରତୀକ, ମାନେ ସେ ସମ୍ପୂର୍ଣ୍ଣ ସନ୍ତୋଷ ଭାବରେ ଏଇ ଭଗବତ କଥାକୁ, ଭଗବାନଙ୍କର ଯୋଉ ଲୀଳା ତାକୁ ବର୍ଣ୍ଣନା କରିଛନ୍ତି। ଏ ଅତି ସୁନ୍ଦର କଥା। ଏ ତ ଭାଗବତ ଜୀବନ ଦର୍ଶନର ଇଏ ଗୋଟେ କଥା। ଦେଖନ୍ତୁ, ଅତି ସୁନ୍ଦର କଥା। ପ୍ରଥମରେ ଆମେ ଦେଖିଲେ ବଳି ରାଜାଙ୍କର ପ୍ରତାପରେ ଦେବତାମାନେ ଅସ୍ତବ୍ୟସ୍ତ ହେଇଗଲେ। ତାପରେ ଭଗବାନଙ୍କ କଥାରେ ପଡ଼ି ସମୁଦ୍ର ମନ୍ଥନ କଲେ, ଅମୃତ ପାଇଲେ। କିନ୍ତୁ ଭଗବାନଙ୍କର ସେଇ ଯୋଉ କୂଟନୀତିରେ ଅସୁରମାନେ ପାଇଲେ ନାହିଁ, ଦେବତାମାନେ ସେଇ ସମସ୍ତ ଅମୃତ ପାନ କରି ବଳିଷ୍ଠ ହେଇଗଲେ ଏବଂ ତାଙ୍କୁ ପୁଣି ଯୁଦ୍ଧରେ ହାରିଗଲେ ଅସୁରମାନେ। ଅସୁରମାନେ ଯୁଦ୍ଧରେ ଖାଲି ହାରିନା, ତାଙ୍କର ଏତେ ବିପର୍ଯ୍ୟୟ ହେଲା ଯେ ବଳିକୁ ମଧ୍ୟ ଇନ୍ଦ୍ର ବଦ୍ଧ କଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ କେମିତି ଦେବତାମାନଙ୍କର ଆନନ୍ଦ ଉତ୍ସବ ପରେ ସେମାନଙ୍କର ବିପର୍ଯ୍ୟୟ ଆସିଲା, ପୁଣି ସେମାନଙ୍କର ବିପର୍ଯ୍ୟୟ ପରେ ଆଉ ଥରେ ଆନନ୍ଦ ଉତ୍ସବ ଆସିଲା ଏବଂ ବଳିର ମଧ୍ୟ ସେଇଭଳି ବିପର୍ଯ୍ୟୟ ଆସିଲା ଏବଂ ଗୁରୁଦେବଙ୍କର କଥା ଶୁଣି ଯଜ୍ଞ ଆରମ୍ଭ କଲେ ଏବଂ ବଳି ତ ମରିଥିଲେ ଇନ୍ଦ୍ରର ବଜ୍ରରେ, ଆଉ ଗୁରୁଦେବ ତାଙ୍କର ମୃତ୍ୟୁ ସଂଯମନୀ ମନ୍ତ୍ର ଦ୍ୱାରା ଜୀବିତ କରିଲେ, ସମସ୍ତଙ୍କୁ ଅତ୍ୟନ୍ତ ବଳଶାଳୀ କରିଦେଲେ। କେମିତି ପଟ ପରିବର୍ତ୍ତନ ହଉଛି, ସୁଖ ଆସୁଛି, ସୁଖ ପରେ ଦୁଃଖ ଆସୁଛି। ଚକ୍ରବର୍ତ୍ତୀ ପରିବର୍ତ୍ତନ ସୁଖାନିଚ ଦୁଃଖାନିଚ। ଆମେ ୟାକୁ ଗୀତାରେ ଭଗବାନ କହିଲେ, ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନିରୁଚ୍ୟତେ। ସେ ସେଥିପାଇଁ କହିଦେଲେ, ଦେଖ ଇଏ ଆସୁଛି, ଇଏ ଯିବ। ପୁଣି ବଳି ଆସିଲେ, ସ୍ୱର୍ଗରାଜ୍ୟ ଦଖଲ କଲେ। ଦେବତାମାନେ ଯାଇ ବଣ କନ୍ଦର ପାହାଡ଼ ଗୁମ୍ଫାରେ ଲୁଚି ରହିଲେ। ପୁଣି ତାଙ୍କର ବିପର୍ଯ୍ୟୟ ଆସିଲା ଏବଂ ସିଏ ବି ରହିଲା ନାହିଁ। ଆମେ ଆମର ଜୀବନରେ ଏଇ କଥା ଶିଖିବା ଯେ ଦୁଃଖ ଆସିବ ଯିବ, ସୁଖ ଆସିବ ବି ଯିବ। Even this will pass away. ଦୁଃଖରେ ଯଦି ଆମେ ସଢ଼ି ଯାଉଛେ, ମନେ ରଖିବା ଯେ even this will pass away, ଏଇଟା ବହୁତ ଦିନ ରହିବ ନାହିଁ। ସୁଖ ତ ଆସିଛି, ସୁଖ ବି ବହୁତ ଦିନ ରହିବ ନାହିଁ, ସୁଖ ବି ଚାଲିଯିବ, ଦୁଃଖ ବି ଚାଲିଯିବ। ଏଇ କଥା ଆମେ ଆ ଭିତରୁ ଅନ୍ତଃ ଶିକ୍ଷା ଲାଭ କରିବା। ଦୁଃଖ ଆସିଲା ଆମେ ବିଚଳିତ ହେବା ନାହିଁ, ସୁଖ ଆସିଲା ଆନନ୍ଦରେ ବିଭୋର ହେଇଯିବା ନାହିଁ, କାହିଁକି ସେ ଦିନେ ଚାଲିଯିବ, ସୁଖ ବି ଯିବ, ଦୁଃଖ ବି ଯିବ। ଏଇଭଳି କଥା ଭିତରେ ପ୍ରାୟ ସୁନ୍ଦର ଭାବରେ ଦେବତାମାନେ ବର୍ତ୍ତମାନ ସବୁ ଷୋଡ଼ଶ ଅଧ୍ୟାୟ ଆରମ୍ଭରେ ପଞ୍ଚଦଶ ଅଧ୍ୟାୟ ଶେଷ ବେଳକୁ ଦେବତାମାନେ ସବୁ ଯାଇ ବଣ ଜଙ୍ଗଲରେ ବାସ କରିଛନ୍ତି। ଏଠି ଦେଖନ୍ତୁ, ଗୁରୁଙ୍କ କଥା ସମସ୍ତେ ରକ୍ଷା କରିଛନ୍ତି। ଗୁରୁ କୃପା ଯୋଗୁଁ ବଳି ଆସି ସ୍ୱର୍ଗ ଅଧିକାର କଲେ ଏବଂ ଗୁରୁ କୃପା ଯୋଗୁଁ ଇନ୍ଦ୍ର ବି ଦେବତାମାନଙ୍କୁ ହରାଇଥିଲେ ଏବଂ ସେ ପୁଣି ଆସିଲେ, ଗୁରୁଙ୍କର କଥା ବି ଏଠି ଶୁଣିଲେ ସମସ୍ତେ, ଗୁରୁ କଥା ରକ୍ଷା କରି ସେମାନେ ଯାଇ ବଣ ଜଙ୍ଗଲ ରହିଲେ। କାରଣ ସମୟ ହେଉଛି ବଡ଼ ବଳବାନ। ଦେବତାମାନଙ୍କର ସମୟ ଆସିଛି, ଏବେ ତମର କିଛି ହବ ନାହିଁ। ଗୁରୁ ଉପଦେଶ ଦେଲେ, ଗୁରୁଙ୍କ ଉପଦେଶ ମାନି ସେମାନେ ପଳେଇଲେ। ତାପରେ ସମୟ ଆସିବ, ସେମାନେ ପୁଣି ଇନ୍ଦ୍ର ଆସି ଆଉ ଥରେ ସ୍ୱର୍ଗ ଅଧିକାର କରିବେ। ଏଣୁ ଏଠି ଭାଇ ଅତି ସୁନ୍ଦର ଭାବରେ ବୁଝେଇଲେ ମାତୃ ହୃଦୟର ଯୋଉ ବ୍ୟାକୁଳତା ପୁତ୍ର ପାଇଁ, ସେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ସେ ସବୁବେଳେ ମନେ ରଖିବାର କଥା। ଭାଇଙ୍କର ସେଇ ଦିବ୍ୟ ଅମୃତବାଣୀ ବହୁତ ଉଦାହରଣ ଦେଇକି କହିଲେ ମାଙ୍କର ହୃଦୟ କେମିତି ପୁଅ ପାଇଁ, ନିଜ ପୁଅ ପାଇଁ ମା ସବୁବେଳେ ନିଜ ଜୀବନ ଦେବା ପାଇଁ ମଧ୍ୟ ଆଗେଇ ଆସେ। ବଣ ଜଙ୍ଗଲରେ ଆମେ ଦେଖୁଛେ, ବଣ ଜଙ୍ଗଲ ସେ ହାତୀ ହଉ ବା ମୃଗ ହଉ, ଯେକୌଣସି ବାଘ ଆସିଲା, ଛୋଟ ପିଲାକୁ ଆକ୍ରମଣ କରିବା ପାଇଁ ମା ଆଗୁଆ ବାହାରି ପଡ଼େ। ଛୋଟ ଛୁଆ ପାଇଁ ମା ଜୀବନ ଦେଇଦିଏ। ତେଣୁ ସୁନ୍ଦର ଭାବରେ ମାଙ୍କର କଥା ସେ ବର୍ଣ୍ଣନା କଲେ, ମାତୃ ହୃଦୟର କଥା। ଏବଂ ସେଇଭଳି ଗୋଟେ ମାତୃ ହୃଦୟ, ପୁତ୍ରମାନେ ସବୁ ଅଛନ୍ତି ବଣ ଜଙ୍ଗଲରେ, ମା କଣ ସୁଖରେ ରହିପାରିବେ? ସେଠି ମା ଆକୁ ବୁଝେଇଛନ୍ତି ଯେ କଶ୍ୟପ ଭଗବାନ ଆସୁଛନ୍ତି ଅଦିତି ଆଶ୍ରମକୁ। ଦେଖିଲେ ଅଦିତି ମନ ସୁଖରେ ବସିଛନ୍ତି। ତାଙ୍କୁ ପଚାରିବା ପରେ ଶେଷରେ ଜଣା ପଡ଼ିଲା, ଦେଖନ୍ତୁ ପ୍ରଥମେ ଅଦିତି ଅତି ସୁନ୍ଦର କଥା ପ୍ରଶ୍ନ ମାଧ୍ୟମରେ ପାଇଛନ୍ତି କଶ୍ୟପଙ୍କ ଠାରୁ। ଏହାର ମହାଭାରତର ଉଦାହରଣ ବା ଏ ଭାଗବତର ବି ସେ କଥା ଅଛନ୍ତି, ଆଗରୁ ଆମେ ପଢି ସାରିଲେଣି। ଅର୍ଜୁନ ଯେତେବେଳେ ଆସିଲେ ଯୁଧିଷ୍ଠିର ପାଖରେ ପହଞ୍ଚିଲେ, ତାଙ୍କର ବିଭିନ୍ନ ଅପଶକୁନ ଦେଖିଲେ ଯୁଧିଷ୍ଠିର।
ସେତେବେଳେ ଯୁଧିଷ୍ଠିର ତାଙ୍କୁ ପଚାରୁଛନ୍ତି, କାଳେ ତୁ କିଛି ଅଧର୍ମ କାମ କରିଛୁ କି? ଯେତେ ଗୋଟେ ଅଧର୍ମ କାମ ଥିଲା, ମନୁଷ୍ୟ ନ କରିବା କଥା, ଅକରଣୀୟ କଥା, ତ ଛୋଟ ଛୁଆଙ୍କୁ ଖାଇବାକୁ ନ ଦେଇ ଖାଇଦେଲୁ କି? ଅତିଥିକୁ ଚର୍ଚ୍ଚା କରି ଖାଇଦେଲୁ କି? କୌଣସି ଅଧର୍ମ କାମ କଲୁ କି? କୌଣସି ଅଗମ୍ୟ ସ୍ତ୍ରୀକୁ ତୁ ଗମନ କଲୁ କି? ଏଇଭଳି କଥା ପଚାରିଛନ୍ତି ଯେ ଧର୍ମ କଥା। ଠିକ ସେମିତି କଶ୍ୟପ ପଚାରିଛନ୍ତି ଅଦିତିକୁ ଧର୍ମ କଥା, ଯେ ଆମର ଏଇ ଆଶ୍ରମରେ କୌଣସି ଅତିଥି ଫେରିଗଲେ କି? ଅଗ୍ନି ପୂଜା ହେଇନାହିଁ କି? କାରଣ ଅତିଥି ଉପରେ ଆମେ କଠୋପନିଷଦରେ ପଢୁଛେ, ଯଦି ଅତିଥି ସେବା ପୂଜା ନ ପାଇ ଭୋଜନ ନ କରି ଘରୁ ଫେରିଯିବେ, ଗୃହକର୍ତ୍ତାଙ୍କର ଯାହା ଧର୍ମ ଥିବ, ସିଏ ଅର୍ଜିଥିବା ଧର୍ମ ଏବଂ ଆଗାମୀ ଧର୍ମ, ସବୁ ଧର୍ମ ଧରି ସେ ପଳେଇବେ। ତେଣୁ ଅତିଥି ମାନଙ୍କ ଅତିଥି ଦେବ ଭବ, ଅତିଥି ହେଉଛନ୍ତି ଦେବତା। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଏବଂ ଅତିଥି ଦେବ ଭବ। ଅତିଥିକୁ ଆମେ ସେଇଭଳିଆ ଦେବତା ଭଳି ପୂଜା କରୁଥିଲେ ଏବଂ ଆମର ସେଇ ପରମ୍ପରା ବର୍ତ୍ତମାନ ବି ସେଇ ପରମ୍ପରା ଅଛି। ଅତିଥିକୁ କେବେ ଆମେ ଅନାଦର କରୁନା। ହଁ, ସେଇଭଳି ସେଇ କଥା ସେ ପଚାରୁଛନ୍ତି ଯେ ଅଗ୍ନି ଯଜ୍ଞ ହେଇଛି କି ନାହିଁ, ଦୈନନ୍ଦିନ ଯଜ୍ଞ ଏବଂ ଦୈନନ୍ଦିନ ଯୋଉ ପଞ୍ଚ ଯଜ୍ଞ କରିବା କଥା ସେ ହେଉଛି କି ନାହିଁ, ଏସବୁ କଥା ସେ ପଚାରୁଛନ୍ତି। ଅଦିତି କହିଲେ ନାହିଁ, ସେସବୁ କଥା ଠିକ ଠିକ ଚାଲିଛି। ହଁ, କିନ୍ତୁ ଏଠି ଆଉ ଗୋଟେ ବଡ଼ ଜିନିଷ କହିଛନ୍ତି, କହିଲେ ଯେ ବ୍ରହ୍ମା ସଞ୍ଚିତ ସୃଷ୍ଟି ମଧ୍ୟେ ବ୍ରାହ୍ମଣେ ବସନ୍ତି ଆନନ୍ଦେ, ତାହାଙ୍କ ଗୃହେ ଦୁଃଖ ନାହିଁ, ଏବେ ବିପରୀତ। ମାନେ ସୁନ୍ଦର କଥା ପଚାରିଲେ ଯେ ବ୍ରହ୍ମାଙ୍କ ସୃଷ୍ଟି ଭିତରେ ବ୍ରାହ୍ମଣ ମାନେ ସବୁବେଳେ ଆନନ୍ଦରେ ରହନ୍ତି, ବ୍ରାହ୍ମଣ ମାନଙ୍କର କୌଣସି ଲୋଭ ନାହିଁ, ଆଶା ନାହିଁ। କେମିତି ଆଜି ଦିନ ଚଳିଗଲା ଆନନ୍ଦ, ସେମାନେ ସବୁ ଆନନ୍ଦରେ ରହନ୍ତି। ଆଉ ଆମର ଏଠି ଦୁଃଖ କାହିଁକି? ଏଇ କଥା ସେଇ ପ୍ରଶ୍ନ ପଚାରିଛନ୍ତି। ଏ କଣ କିଛି ଅସୁବିଧା ହେଲା କି? ଏ ସବୁ ଗୁଡାକ ପଚାରିଲା ପରେ ସେ କହିଲେ ଏସବୁ କିଛି ନାହିଁ, ତେବେ କାରଣ କଣ? ସେ କାରଣ କହିଲେ ଯେ ମୋର ପୁଅମାନେ ଆଉ ଅସୁରମାନଙ୍କ ଦ୍ୱାରା ବା ଅଦିତିଙ୍କର ପୁଅ, ଦିତିଙ୍କର ପୁଅ ଦ୍ୱାରା ବିତାଡ଼ିତ ହେଇ ବଣ ଜଙ୍ଗଲରେ କଷ୍ଟ ପାଉଛନ୍ତି। ଇଏ କହିଲେ ଠିକ ଅଛି, କେତେବେଳେ ସିଏ ଗଲେ, କେତେବେଳେ ଇଏ ଗଲେ, କେତେବେଳେ ଏମାନେ ଉପଭୋଗ କଲେ, କେତେବେଳେ ସେମାନେ ଉପଭୋଗ କଲେ, ସେମାନେ ତ ସବୁ ମୋର ସନ୍ତାନ, ଯୋଉଟା ହେଲେ ଗୋଟେ। ଆମର ଷଢ଼େଇକଳା ଖରସୁଆଁ ଓଡ଼ିଶାରେ ମିଶିଲା ପାଇଁ ସେ ଚାଲିଥିଲା ଆନ୍ଦୋଳନ। ତଳେ ଗଲେ ଇଏ ନେହେରୁକୁ ମିଶିଲେ ଓଡ଼ିଶାରୁ। ନେହେରୁ କହିଲେ ଷଢ଼େଇକଳା ଖରସୁଆଁ ଓଡ଼ିଶାରେ ରହିଲେ ସେ ଭାରତରେ ରହିବ, ବିହାର ରହିଲେ ବି ସେ ଭାରତରେ ରହିବ, ସେଥିପାଇଁ ମୋ ପାଇଁ କୌଣସି ଭିନ୍ନ ନାହିଁ, ମୁଁ ହେଉଛି ଭାରତର ପ୍ରଧାନମନ୍ତ୍ରୀ, ସେ ତ ଭାରତ ବାହାରୁ କୁଆଡ଼େ ଯାଉନି, ମୁଁ ଚିନ୍ତା କରିଥାନ୍ତି। ସେଇଭଳି ସେ କହିଲେ ସେମାନେ ତ ମୋର ପୁଅ, ଏମାନେ ମୋର ପୁଅ, ଆଉ ମୋର ପୁଅ ପାଇଁ ମୁଁ ଆଉ କ'ଣ ଚିନ୍ତା କରେ? ସେ କହିଲେ ତଥାପି ତମର ସିନା, ତମକୁ ସିନା ସମାନ ଲାଗିଲା, ବାପାର ହୃଦୟ ଅଲଗା ପ୍ରକାର, କିନ୍ତୁ ମୁଁ ହେଉଛି ମା, ମାତୃ ହୃଦୟ ତମେ ବୁଝିପାରିବ ନାହିଁ। ମାତୃ ହୃଦୟର ଯୋଉ ବେଦନା, ମାତୃ ହୃଦୟର ଯୋଉ ବ୍ୟଥା, ହଁ, ସେଇ କଥା ମା ହିଁ କେବଳ ଜାଣିବ, ବାପା ଜାଣିପାରିବ ନାହିଁ। ଏଇ କଥା ବୁଝେଇବା ପରେ ସିଏ ସବୁ ଜିନିଷ ଗୁଡ଼ାକ ସେ କହିଲେ ଗୋଟେ ବ୍ରତ ଅଛି, ତା ନାଁ ହେଉଛି ପୟୋବ୍ରତ। ସେ ପୟୋବ୍ରତ ମୁଁ ବ୍ରହ୍ମାଙ୍କ ଠାରୁ ଶିଖିଥିଲି ଏବଂ ତାକୁ ପାଳନ କରିଛି, ଆଉ ତମେ ବି ତାକୁ ସେଇ ପୟୋବ୍ରତ ପାଳନ କର, ଭଗବାନ ଖୁସି ହେଇକି ତୁମର ହଁ ଦୟା କରିବେ, ଆଶୀର୍ବାଦ ଦେବେ। ସେ କୋଉଭଳି ଭାବରେ ତମ ପୁଅଙ୍କର ବିପତ୍ତି ହରଣ କରିବେ ସେ କଥା ଭଗବାନଙ୍କୁ ଜଣା, ଆଉ ତମେ ତାଙ୍କୁ ଏ ଉପବାସ କର। ସେ ଉପବାସ କହିଥିଲେ ଯେ ଫାଲ୍ଗୁନ ଶୁକ୍ଳ ପକ୍ଷରେ ଆରମ୍ଭ କରିବ, ପ୍ରଥମ ଅମାବାସ୍ୟା ଦିନ ସେ ବ୍ରତ ହେଇ ଶୁଦ୍ଧ ହେଇ ପ୍ରଥମ ଦିନ ପ୍ରତିପଦାଠୁ 12 ଦିନ, ଏବଂ 12 ଦିନରେ ସେଠି ଦେଇଛନ୍ତି ପ୍ରାତଃ ଅମାବାସ୍ୟା ଦିନ ମନ୍ଦିର କରିବ ଗମିବ ବହନ, ବରାହ ଦନ୍ତ ଖାତେ ଯାଇ ମୃତ୍ତିକା ବାମ ହସ୍ତେ ନେଇ ସୂର୍ଯ୍ୟ କୋଣ ମନ୍ତ୍ରିବ ଯେଉଁ ମନ୍ତ୍ରେ ଅଙ୍ଗେ ଘେନିବ ଜଳ ମନ୍ତ୍ରେ। ଏଇଟା କହିଛନ୍ତି ଯେ ଯୋଉଠି ବରାହ ମାନେ ଖୋଳିଥିବେ ମାଟି, ସେଇ ମାଟିକୁ ନେଇ ତାଙ୍କୁ ମାକୁ ଏଇ କଥା କହିବ ଯେ ଭୂଦେବୀ ତୁଝେ ଅନ୍ତକାଳେ ନିମଗ୍ନ ଥିଲୁ ମହାଜଳେ, ପାତାଳ ଜଳ ପଙ୍କେ ଥିଲୁ, ବରାହ ଦଶନେ ଉଠିଲୁ, ବରାହ ଦନ୍ତ ଅଗ୍ରବାସୀ, ତୁ ମୋର ହର ପାପରାଶି। ମୃତ୍ତିକା ପାପ ହରଣ କରିବା ପାଇଁ ଅଛି। ଆମର ଯେଉଁମାନେ ଆଗ କରୁଥିଲେ, ମୃତ୍ତିକା ଲଗେଇ ସ୍ନାନ କରୁଥିଲେ, ସେମାନେ ଏସବୁ ମନ୍ତ୍ର କହୁଥିଲେ। ଏଠି ଏଇ ମନ୍ତ୍ର କହି ସ୍ନାନ କରିବ ଏବଂ ଶରୀରର ସର୍ବାଙ୍ଗ ଲେପିବ, ସ୍ନାନ କରିବ ପ୍ରାତଃ କାଳେ ସୂର୍ଯ୍ୟ ଉଦୟ ଶୁଦ୍ଧ ଜଳେ, ମାର୍ଜନ ସାରେ ଶୁଦ୍ଧ ଗାତ୍ରେ, ସଂଯମ ଆତ୍ମା ଶୁଦ୍ଧ ଚିତ୍ତେ, ମୂର୍ତ୍ତିରେ ଅଥବା ଅନଳେ, ତଣ୍ଡିଳେ ଆଦିତ୍ୟ ମଣ୍ଡଳେ, ଜଳେ ଅଥବା ଗୁରୁ ଗାତ୍ରେ ଅର୍ଚ୍ଚନା କରିବ। ଏ ମତେ ଅର୍ଚ୍ଚନା କରିବ ଏବଂ ପୂଜା ସ୍ଥାନ ଚିନ୍ତା କରିବ ଏବଂ ଭଗବାନଙ୍କୁ ଧ୍ୟାନ କରିବ। ଭଗବାନଙ୍କୁ କ'ଣ କହି ଧ୍ୟାନ କରିବ? ନମସ୍ତେ ପ୍ରଭୁ ଭଗବାନ ମହାପୁରୁଷ ଶୁଦ୍ଧ ଧାମ, ହେ ଭଗବତ ନମସ୍ତୁତେ, ସାକ୍ଷୀ ସ୍ୱରୂପ ଏ ଜଗତେ, ସକଳ ଭୂତର ନିବାସ, ନମସ୍ତେ ପ୍ରଭୁ ଦାନ ପୁରୁଷ, ଚତୁର୍ବିଂଶତି ଗୁଣଜ୍ଞାତା। ଏସବୁ ଗୁଡ଼ା କରାହେଇଛି। ମୂଳ ପ୍ରକୃତି ଏବଂ ଭଗବାନଙ୍କର କଥା ଏଠି ସବୁ ଦିଆହେଇଛି, ବୁଝେଇଛନ୍ତି। ଆଉ ଏଇ ବିଶିର ତ୍ରିଚରଣ ତୁହି ଚତୁର ଶୃଙ୍ଗ ତନ୍ତୁ ଦେହି, ସପତ ହସ୍ତ ଯଜ୍ଞ ରୂପୀ ଆତ୍ମା ତିନି ଦେବବ୍ୟାପୀ, ନମସ୍ତେ ଶିବ ରୁଦ୍ରବର, ନମସ୍ତେ ସର୍ବଶକ୍ତିଧର, ସକଳ ବିଦ୍ୟା ଅଧିପତି ସର୍ବଗୁଣା। ଏଇଭଳି ତାଙ୍କୁ ଧ୍ୟାନ କରିବ। ସେ ହେଉଛନ୍ତି ହିରଣ୍ୟ ଗର୍ଭ ଜଗତ ପ୍ରାଣ, ହିରଣ୍ୟ ଗର୍ଭ ନମୋ ନମୋ, ଜଗତ ପ୍ରାଣ ଆତ୍ମା ରାମ, ଯୋଗ ଐଶ୍ୱର୍ଯ୍ୟ ଯା ଶରୀର, ଯୋଗ ହେତୁ ଯୋଗେଶ୍ୱର, ସମସ୍ତ ଆଦି ଦେବଦେବ, ନମସ୍ତେ ସଂସାର ପ୍ରଭୁ। ଏସବୁ ତାଙ୍କୁ ଧ୍ୟାନ କରି କଲେ ସିଏ ଭଗବାନଙ୍କର ଧ୍ୟାନଟା ଅତି ସୁନ୍ଦର ଭାବରେ ଭଲ ଦିଆଯାଇଛି। ଏବଂ ଆହୁରି ଏଠି କହୁଛନ୍ତି, ଶ୍ରଦ୍ଧା ଭକ୍ତିରେ ଅର୍ଚ୍ଚନା କରି ଗନ୍ଧମାଲ୍ୟେ ପୂଜିବ, ଆନନ୍ଦ ନିଶ୍ଚଳେ ଉତ୍ତମ ବସ୍ତ୍ର ଅଳଙ୍କାର, ସୁଗନ୍ଧ ଧୂପ ମନୋହର ନୈବେଦ୍ୟ କରି ଷଡ଼ରସେ ପୂଜିବ ପ୍ରଧାନ ପାୟସେ। ଭାଇ ଅତି ସୁନ୍ଦର ଭାବରେ ୟାକୁ ବର୍ଣ୍ଣନା କରିଛନ୍ତି, ଯେଉଁ ମନ୍ତ୍ର ଦେଇଛନ୍ତି ଏଠି ମଧ୍ୟ କହିଛନ୍ତି, ନମସ୍ତେ ନର ନାରାୟଣ, ନମସ୍ତେ ପରମ କାରଣ, ନମସ୍ତେ ମର୍କତ ନମ ମର୍କତ ଶ୍ୟାମ ଦେହ, ନମସ୍ତେ କମଳା ଆଶ୍ରୟ, ନମୋ ଗୋବିନ୍ଦ ପୀତବାସ, ନମସ୍ତେ ଭକତ ବିଶ୍ୱାସ, ନମସ୍ତେ ସର୍ବବରଦାତା, ନମସ୍ତେ ସର୍ବ ପିତାମାତା, ଶରଣ ଜନେ ରକ୍ଷା କରୁ, ନମୋ ଭକତ କଳ୍ପତରୁ, ତୋ ପାଦ ରେଣୁ ଧରି ଶିରେ ମୁଖ୍ୟ ସାଧନ ଯୋଗ ବଳେ। ଏସବୁ ଗୁଡ଼ାକ ସିଏ କହିଛନ୍ତି। ତୋର ପାଦ ପଦ୍ମରେ ମୁଁ ଶରଣାପନ୍ନ ହେଉଛି। ଭଗବାନଙ୍କୁ ଏଥା କରି ତାଙ୍କୁ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଷୋଡ଼ଶ ଉପଚାର ପୂଜା କରିଛନ୍ତି। କରି ହୃଦୟ ଭକତି ଭାବ ବହି ନାନା ପ୍ରକାର ଭୋଗ ଦେଇ ହୃଦୟ ଭକତି ଭାବ ଦେଇ ଯେ ମନ୍ତ୍ର ଦ୍ୱାଦଶ ଅକ୍ଷର, ଦ୍ୱାଦଶ ଅକ୍ଷର ହେଲା ଓಂ ନମୋ ଭଗବତେ ବାସୁଦେବାୟ। ଯୋଉ ଦ୍ୱାଦଶ ଅକ୍ଷର ଜପ କରି ଧ୍ରୁବ ଭଗବାନଙ୍କର ଦର୍ଶନ କରିଥିଲେ, ଯୋଉ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ କରି ଇଏ ପ୍ରହ୍ଲାଦ ଭଗବାନଙ୍କୁ ପାଇଥିଲେ, ଯୋଉ ଦ୍ୱାଦଶ ଅକ୍ଷର ଜପ କରି ମନୁ ଶତରୂପା ରାମ ଭଗବାନଙ୍କୁ ନିଜ ପୁତ୍ର ରୂପରେ ପାଇଥିଲେ ଦଶରଥ କୌଶଲ୍ୟା ରୂପରେ, ସେଇ ଦ୍ୱାଦଶ ମନ୍ତ୍ର ଜପ କରିଛନ୍ତି ଏବଂ ତାକୁ 108 ଥର ଜପ କରି ହୋମ କରିବ। ଏବଂ ମୂଳ ମନ୍ତ୍ର ଧ୍ୟାନରେ ତୃତୀୟ ବ୍ରାହ୍ମଣ ବସାଇ ଶ୍ୱାସଠୁ ବ୍ରାହ୍ମଣ ଭୋଜନ କରିବ। ଭଗବାନ ବ୍ରାହ୍ମଣ ଭୋଜନଟାକୁ ଅତି ସୁନ୍ଦର ଦେଇଛନ୍ତି ଯେ ଅଗ୍ନି ମୁଖରେ ଅଗ୍ନି କୁଣ୍ଡରେ ଯୋଉ ଆହୁତି ଦେଲେ ମୁଁ ଯେତିକି ଆନନ୍ଦ ହୁଏ, ବ୍ରାହ୍ମଣ ମୁଖରେ ଯୋଉ ଭୋଜନ ହବ ସେଇ ଭୋଜନ ମୁଁ ସିଧା ସେ ଭୋଜନଟାକୁ ଗ୍ରହଣ କରେ ଏବଂ ମୁଁ ସେଥିରେ ଆନନ୍ଦ ପାଏ। ସେଥିପାଇଁ ବ୍ରାହ୍ମଣ ଭୋଜନ କଥା ଏଠି କହିଛନ୍ତି। ବିପ୍ରଙ୍କୁ ଦେଇ ଆଚମନ ନିବେଦି ସୁଖ ସୁମୁଖ ବାସନ ଏବଂ ଅତିଥି ଅନ୍ଧ ରଙ୍କି ଦୁଃଖୀ ତାଙ୍କୁ ଭୋଜନ କରି ସୁଖୀ। ଏଇଟା ବି ଅଛି, ଏଇଟା ମୁଖ୍ୟ ହେଲା ଅତିଥିମାନଙ୍କୁ ଭୋଜନ ଦେବ, ଅନ୍ଧ ରଙ୍କି ଦୁଃଖୀ ଏମାନଙ୍କୁ ବି ଭୋଜନ ଦେବ। ଏବଂ ବିପ୍ରକୁ ଅନ୍ନ ଦାନ ହେଲେ ସନ୍ତୋଷ ଆଜ୍ଞା ପାଇ ଅନ୍ନ ଭୁଞ୍ଜିବ ସ୍ୱୟଂ କାଳେ। ତାପରେ ଅମୃତ ବ୍ରାହ୍ମଣ ଭୋଜନ ଏବଂ ସେମାନଙ୍କୁ ଭୋଜନ ଦେଇ ସାରିଲା ପରେ ସେମାନଙ୍କର ଆଜ୍ଞା ନେଇ ନିଜେ ଅନ୍ନ ଭୋଜନ କରିବ। ଏବଂ ବାଳକମାନଙ୍କୁ ମଧ୍ୟ ଭୋଜନ ଦେବ। ବାଳକ 5 7 ବେଳେ ରାତିରେ ବଳି ମାନେ ବାମନ ଭଗବାନ ଜନ୍ମ ହେଲେ ଏଠି। ଆଉ ଭାଇ ଯାହା ଅତି ସୁନ୍ଦର ଭାବରେ ଆମକୁ ଏସବୁ ଗୁଡ଼ା କଥା ବୁଝେଇଛନ୍ତି। ଭାଇଙ୍କର କଥା ଅତି ସୁନ୍ଦର ଏବଂ ହସ ହସ ମୁହଁରେ ଆମକୁ ବହୁତ କଥା କହିଲେ। ଏବଂ ଭାଇଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଛି। ଏବଂ
ଭଗବତେ ବାସୁଦେବାୟ।
ଭଗବତେ ପୁରୁଷୋତ୍ତମାୟ। ଓମ୍ ନମଃ ଭଗବତେ ନନ୍ଦନନ୍ଦନାୟ। ବ୍ରଜେ ବସନ୍ତଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳଂ ଚ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜଂ ବା ନରଯୂଥମୁଖ୍ୟଂ ବାତାତ୍ମଜଂ ବା ନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ ନିରାଶ୍ରୟଂ ମାଂ ଜଗଦୀଶ ରକ୍ଷ। କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉଁ ଥାଉଁ ସାୟଙ୍କାଳୀନ ସଭାରେ 100 ପୁରୀ ପୁଣି 78 ତମ ଭକତିମୟ ସନ୍ଧ୍ୟାରେ ଗୋପାଳ ଅର୍ଜୁନ ସୂର୍ଯ୍ୟ କୁମାରାଦି, ଗୋପାଳ ଅର୍ଜୁନ ସୂର୍ଯ୍ୟ କୁମାରାଦି ଜ୍ଞାନୀ ଜନେ ମନ ଥାଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ପ୍ରଣତି ଜଣାଏ ସାଧୁ ସନ୍ଥ ପଦେ ଆଜିର ପୁଣ୍ୟ ସନ୍ଧ୍ୟାରେ। କଥା ବ୍ୟାସ ଭାବେ ହେ ରବିରଞ୍ଜନ କହିଲେ ଯାହା କଥାରେ। ପ୍ରଣତି ଜଣାଏ ସାଧୁ ସନ୍ଥ ପଦେ ଆଜିର ପୁଣ୍ୟ ସନ୍ଧ୍ୟାରେ। କଥା ବ୍ୟାସ ଭାବେ ହେ ରବିରଞ୍ଜନ କହିଲେ ଯାହା କଥାରେ। କି ବର୍ଣ୍ଣିବି, କି ବର୍ଣ୍ଣିବି ସେଇ ମହାତ୍ମା ମହିମା, କି ବର୍ଣ୍ଣିବି ସେଇ ମହାତ୍ମା ମହିମା, କୃପାଦେ କୃପାଦେ ପ୍ରଣାମ ଥାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଅଷ୍ଟମ ସ୍କନ୍ଧର ଷୋଡ଼ଶ ଅଧ୍ୟାୟ ଆଲୋଚନା ଥିଲା ଆଜି। ଗୃହସ୍ଥର ଯାହା ଧରମ କରମ ଏଥିରେ ରହିଛି ସାଜି। ବ୍ରହ୍ମାଙ୍କ ସୃଷ୍ଟିରେ ବ୍ରାହ୍ମଣ ଜଗତେ ସୁଖ ଶାନ୍ତି ପୁରୀ ଥାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଗୋପାଳ କୃଷ୍ଣଙ୍କ ବର୍ଣ୍ଣନାଟି ଥିଲା କେଡ଼େ ସୁନ୍ଦର ସରଳ, ତଥାପି ମୁଁ ଆଜି ଶୁଭେଚ୍ଛା ବାର୍ତ୍ତାରେ କହିବାକୁ ଧରେ ବଳ। ଶ୍ରଦ୍ଧା ଭକତିରେ ପ୍ରଣାମ ଜଣାଏ, ଶ୍ରଦ୍ଧା ଭକତିରେ ପ୍ରଣାମ ଜଣାଏ, ଶ୍ରଦ୍ଧା ଭକତିରେ ପ୍ରଣାମ ଜଣାଏ, ପାଦ ତଳେ ଥାଉ ସ୍ଥାନ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। କୌତୂହଳ ପୂର୍ଣ୍ଣ ଏଇ ସଂସାରରେ ଭଗବାନଙ୍କର ଲୀଳା, ବରଗଛ ତଳେ ବରଗଛ ଭଳି ମହାବୃକ୍ଷଟିରେ ବୀଜ ମଧ୍ୟେ ଖାଏ ଖେଳା। କୌତୂହଳ ପୂର୍ଣ୍ଣ ଏଇ ସଂସାରରେ ଭଗବାନଙ୍କର ଲୀଳା, ବରଗଛ ଭଳି ମହାବୃକ୍ଷଟିର ବୀଜ ମଧ୍ୟେ ଥାଏ ଖେଳା। ମମତା ଭରାଏ ମାର ହୃଦୟ, ମମତା ଭରାଏ ମାର ହୃଦୟ, କିଏ ବା ବୁଝିବ ଆଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଭୋକ ଉପାସକୁ ଖାତର ନ କରି କେତେ ଉପାସନା କରେ। ଭୂତ ପ୍ରେତ ଠାରୁ ଦୂରେ ରଖି ମା ପିଲାକୁ ପଣତେ ଧରେ। ଜନନୀ ପ୍ରାଣର ଅକୁହା ବେଦନା, ଜନନୀ ପ୍ରାଣର ଅକୁହା ବେଦନା ପୁଅ ଟିକେ ବୁଝୁଥାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଯେ ଘରୁ ଅତିଥି ବିମୁଖେ ବାହୁଡ଼େ, ଗୃହୀ ପଡ଼େ ପ୍ରେତ ମୁଖେ। ଅଗ୍ନିହୋତ୍ର ଆଦି କର୍ମ ନ କରିଲେ ଗୃହସ୍ଥ ଯାନ୍ତି ବିମୁଖେ। ଯେ ଘରୁ ଅତିଥି ବିମୁଖେ ବାହୁଡ଼େ, ଗୃହୀ ପଡ଼େ ପ୍ରେତ ମୁଖେ। ଅଗ୍ନିହୋତ୍ର ଆଦି କର୍ମ ନ କରିଲେ ଗୃହସ୍ଥ ଯାନ୍ତି ବିମୁଖେ। କଥା ପ୍ରସଙ୍ଗରେ କାଶ୍ୟପ ମହର୍ଷି, କଥା ପ୍ରସଙ୍ଗରେ କାଶ୍ୟପ ମହର୍ଷି ହରିଲେ ସଂସାର ଦାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମା ଜାଣିପାରେ ପୁଅ ମନ କଥା, ଆଉ କେ ହୋଇବ ମା। ଯେତେ ଖାଇଥିଲେ ମା କହୁଥାଏ, ଆଉ ମୁଠେ ଗଣ୍ଡେ ଖା। ମା ଜାଣିପାରେ ପୁଅ ମନ କଥା, ଆଉ କେ ହୋଇବ ମା। ଯେତେ ଖାଉଥିଲେ ମା କହୁଥାଏ, ଆଉ ମୁଠେ ଗଣ୍ଡେ ଖା। ଗରିବର ଦୁଃଖ ଗରିବ ବୁଝିବ, ଗରିବର ଦୁଃଖ ଗରିବ ବୁଝିବ, ଧନୀ ତ ସୁଝିବ ଦାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ପୟୋବ୍ରତ ସିନା ଆଚରିବ ଯେବେ, ମନ ବାଞ୍ଛା ପୂର୍ଣ୍ଣ ହେବ। ଫଗୁଣ ମାସର ଶୁକ୍ଳ ଦ୍ୱାଦଶୀରେ ଯଥାବିଧି ଆଚରିବ। ପୟୋବ୍ରତ ସିନା ଆଚରିବ ଯେବେ, ମନ ବାଞ୍ଛା ପୂର୍ଣ୍ଣ ହେବ। ଫଗୁଣ ମାସର ଶୁକ୍ଳ ଦ୍ୱାଦଶୀରେ ଯଥାବିଧି ଆଚରିବ। ଶୁକର ଜାହ୍ନବୀ ଆଦିର ମୃତ୍ତିକା, ଶୁକର ଜାହ୍ନବୀ ଆଦିର ମୃତ୍ତିକା ଦେହରେ ଲେପନ ହେଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଅମାବାସ୍ୟା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଉପବାସ କରୁଥିବ। ବିଷ୍ଣୁ ସ୍ତବ ଆଦି ପାଠ କରୁ କରୁ ସଂଯମେ ଦିନ କାଟିବ। ଅମାବାସ୍ୟା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଉପବାସ କରୁଥିବ। ବିଷ୍ଣୁ ସ୍ତବ ଆଦି ପାଠ କରୁ କରୁ ସଂଯମେ ଦିନ କାଟିବ। ନୀତି ନିୟମରେ ବ୍ରତ ପାଳନରେ, ନୀତି ନିୟମରେ ବ୍ରତ ପାଳନରେ ପ୍ରଭୁ ଦୟା ପ୍ରାପ୍ତ ହେଉ। ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ଦୁଇ ଚାରି ପଦ ଏଣୁ ତେଣୁ ଲେଖି କବି ହୋଇ ପାରି ନାହିଁ। ସାହିତ୍ୟିକ ମଧ୍ୟେ ବସୁଥିଲେ ବି ମୁଁ ସାହିତ୍ୟିକ ହୋଇନାହିଁ। ଦୁଇ ଚାରି ପଦ ଏଣୁ ତେଣୁ ଲେଖି କବି ହୋଇ ପାରି ନାହିଁ। ସାହିତ୍ୟିକ ମଧ୍ୟେ ବସୁଥିଲେ ବି ମୁଁ ସାହିତ୍ୟିକ ହୋଇନାହିଁ। ପଦେ ପଦେ କହି ବିରାମ ନେଉଛି, ପଦେ ପଦେ କହି ବିରାମ ନେଉଛି, ଶୁଭେଚ୍ଛା ଅର୍ପିତ ହେଉ। ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ,
ହେଇ ମୋର ସେ ଯୋଉ ଭକ୍ତି ପୁଷ୍ପାଞ୍ଜଳି, ଯୋଉ ପୁଷ୍ପାଞ୍ଜଳି ନା କଣ ଗୋଟେ ନାହିଁ ନା ବହି?
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ,
ଆଁ ଆଞ୍ଜୁଳାଏ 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 ଫୁଲ। ଆଞ୍ଜୁଳାଏ ଫୁଲ। ଏଇଠୁ ନେଇ ଏଇଠି ଅଛି ଆଞ୍ଜୁଳାଏ ଫୁଲ ସେଇଠି ଥିବ।
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ନମୋ ନମଃ ସର୍ବେଭ୍ୟଃ।
ନମୋ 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 ନମୋ।
ଯଥା ମାର୍ଜନିଆ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଯେଉଁଭଳି ଭାବରେ ଆପଣ ଆଜି ଏ ପବିତ୍ର ସତ୍ସଙ୍ଗରେ ସମସ୍ତଙ୍କ ପାଇଁ, ଅନୁଷ୍ଠାନ ପାଇଁ, ଆଜିର ପୂଜ୍ୟ କଥାବ୍ୟାସଙ୍କ ପାଇଁ, ଆମର ପୂଜ୍ୟ ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗଙ୍କ ପାଇଁ ଏବଂ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କ ପାଇଁ ଆପଣ ଯେଉଁଭଳି ଭାବରେ କବିତାରେ କବିତାରେ ଆପଣ ଶୁଭେଚ୍ଛା ବାଢ଼ିଛନ୍ତି ଆଉ କୃତଜ୍ଞତା ଜ୍ଞାପନ ଛଳରେ ଆପଣ ସଙ୍ଗୀତ ମାଧ୍ୟମରେ ଯେଉଁ ଶବ୍ଦ ନୈବେଦ୍ୟ ଅର୍ପଣ କରିଛନ୍ତି, ନିଶ୍ଚିତ ଭାବରେ ସେ କବିତା ହଉ ବା ଆପଣଙ୍କର ଶବ୍ଦ ହଉ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଛୁଇଁ ଯାଇଛି। ଏଥିରେ ଦ୍ୱିରୁକ୍ତି କରିବାର କିଛି ନାହିଁ। ଆପଣ ଆଜିର ସମସ୍ତ ଅଧ୍ୟାୟକୁ, ଅଧ୍ୟାୟର ସାରାଂଶକୁ ଆପଣ ଆଜି କବିତା ମାଧ୍ୟମରେ ସମସ୍ତଙ୍କୁ ଆଉଥରେ ଆଉଥରେ ତାକୁ ବର୍ଣ୍ଣନା କରିଯାଇଛନ୍ତି, ଯାହା ଅତୁଳନୀୟ। ନିଶ୍ଚିତ ଭାବରେ ଆପଣଙ୍କୁ ଅଶେଷ ଧନ୍ୟବାଦ। ବାସ୍ତବିକ ଆପଣ କବି ସାହିତ୍ୟିକ ହୁଅନ୍ତୁ ବା ନ ହୁଅନ୍ତୁ, ମୁଁ ତ ନିଶ୍ଚିତ ଭାବରେ କହିବି, କବିତା ଏମିତି କବିର କଲମେ ଝରୁଥାଉ ଝରୁଥାଉ, କବିତା ଏମିତି କବିର କଲମେ ଝରୁଥାଉ ଝରୁଥାଉ, କବିତାର ପ୍ରତି ଶବଦ ଏମିତି ପ୍ରେମ ପ୍ରେମ ବାସୁଥାଉ, ପ୍ରଭୁ ନୈବେଦ୍ୟ ତୁମକୁ ହଉ, ପ୍ରଭୁ ନୈବେଦ୍ୟ ତୁମକୁ ହେଉ, ତୁମ ପ୍ରେମେ ଯଦି ନ ଭିଜେ ସେ ଶବ୍ଦ ସେ କି କବିତା ଆଉ, ତୁମ ପ୍ରେମେ ଯଦି ନ ଭିଜେ ସେ ଶବ୍ଦ ସେ କି କବିତା ଆଉ। ଆପଣ ଯେଉଁଭଳି ଭାବରେ ଶବ୍ଦରେ ଶବ୍ଦରେ ପ୍ରଭୁଙ୍କୁ ନୈବେଦ୍ୟ ଜଣେଇଛନ୍ତି, ଆଉ ବାସ୍ତବିକ ଆପଣ କବିଙ୍କ ଠାରୁ ବଳି ଯାଇଛନ୍ତି। ଆଉ ତା ଭିତରେ ମାର ମମତାର କଥା ବି ରଖିଛନ୍ତି। ମୁଁ ତ ସବୁବେଳେ କହେ, ମା ଏକ ଶବଦଟେ ନୁହେଁ, ମିଠା ମିଠା ଅନୁଭବଟିଏ। ମା ଏକ ଶବଦଟେ ନୁହେଁ, ମିଠା ମିଠା ଅନୁଭବଟିଏ। ଆଉ ତା ଉପରେ ବି ମୁଁ ଗୋଟେ କବିତା ଲେଖିଥିଲି, ତୋ ଆଖିର ନିଦ ସୁଧ ମୂଳ କରି ମୋ ଆଖିରେ ଦେଉ ଭରି, ତୋ ଆଖି ସପନ ସତ କରିବାକୁ ସୁଖ ସେଜ ଦେଉ ପାରି, ତୋ ଦେହର ଲହୁ ମୋ ଦେହେ ତୁ ଭରୁ ମଧୁର ଅମୃତ କରି, ସତରେ ମାଲୋ, ସତରେ ମାଲୋ କିଏ ଅଛି କହ ଏ ଜଗତେ ତୋ ପରି। ତେଣୁ ଆଜିର ପୂଜ୍ୟ କଥାବ୍ୟାସ ଆମର ଚାରଣ ପ୍ରବକ୍ତା ହରିକଥାବାଚକ ରବିରଞ୍ଜନ ତ୍ରିପାଠୀ ଆଜ୍ଞା ଯେଉଁଭଳି ଭାବରେ ବର୍ଣ୍ଣନା କଲେ, ଆମର ପୂଜ୍ୟ ବେଦାନ୍ତ ଆଚାର୍ଯ୍ୟ ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ପଣ୍ଡା ମହାଭାଗ ଯେଉଁଭଳି ବର୍ଣ୍ଣନା କଲେ, ଆଉ ଶେଷରେ ସାରାଂଶରେ ଆପଣ ଯେଉଁଭଳି ଭାବରେ କବିତାରେ କବିତାରେ ନୈବେଦ୍ୟ ଅର୍ପଣ କଲେ, ସବୁ ଜିନିଷ ତ ସେ ମହାପ୍ରଭୁଙ୍କୁ ଅର୍ପିତ ହୁଏ, ସମର୍ପିତ ହୁଏ। ସେ ସମସ୍ତ ଜିନିଷରେ ଆମେ ଆଜି ଦୁଇଟି ଜିନିଷ ପାଇଛନ୍ତି, ମାର ମମତାର କଥା ଆଉ ଏ ଆକୁ ଲେଖିଥିବା କବିଙ୍କର ଶବ୍ଦ କଥା। ଏସବୁ ଭିତରେ ସମସ୍ତଙ୍କୁ ଆଉ ଥରେ ମୋର ଶବ୍ଦର ପ୍ରଣାମ। ସେ ବ୍ୟାସଦେବ ମହାରାଜ ହୁଅନ୍ତୁ କି ଜଗନ୍ନାଥ ଦାସ ହୁଅନ୍ତୁ କି ରବିରଞ୍ଜନ ତ୍ରିପାଠୀ ଆଜ୍ଞା ହୁଅନ୍ତୁ, ଗୋପାଳକୃଷ୍ଣ ପଣ୍ଡା ଆଜ୍ଞା ହୁଅନ୍ତୁ ବା ଶକ୍ତିପଦ ମିଶ୍ର ମହାଭାଗ ହୁଅନ୍ତୁ ବା ଉପସ୍ଥିତ ସମସ୍ତ ଧୁରୀଣ ଧୁର୍ଜଟି ଜଣେ ଜଣେ ଶବ୍ଦର ଯାଦୁଗର ସମସ୍ତେ ପ୍ରାୟ ନିଶ୍ଚିତ ଭାବରେ ଏଠି ଯେଉଁମାନେ ବସିଛନ୍ତି ସମସ୍ତେ ଜଣେ ଜଣେ ଶବ୍ଦର ଯାଦୁଗର, କାହିଁକି ନା ସେ ତାଙ୍କର ଶବ୍ଦର ଯାଦୁ ଦେଖେଇ ସମସ୍ତଙ୍କୁ ମୋହିତ କରିପାରନ୍ତି। ଆଉ ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ସେ ଶବ୍ଦର ଦ୍ୱିତୀୟ ଈଶ୍ୱରମାନଙ୍କୁ ମୋର ଶବ୍ଦର ପ୍ରଣାମ।